ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ପଦିଆରେ ବ୍ରହ୍ମନାଦ, ଆର୍ତ୍ତନାଦ। ଇଏ ବୁଢ଼ା ପଲଙ୍କୁ ଯେତେ ପୂର୍ବରୁ ପ୍ରସ୍ତୁତ କଲେ ବି ସେ ବାହାରିବନି। ମତେ ହେରା ପସନ୍ଦ ନୁହଁ। ନାଣ୍ଠେନଟା ବି ଠିକ ଟାଇମରେ ସାଥ ଦଉନାହିଁ। ମାଟି ତେଲ ଟିକେ ପକେଇଦେଲେ କାମ ଯାଆନ୍ତା। ଦେଖେ ଆଗରେ କୋଉଠି ଅଛି ନା।
ମଉସା, ଏଇଠି କଣ କରୁଛନ୍ତି ଆପଣ?
ଏ ମା, କଥା କଣ କି, ଇଏ ନାଣ୍ଠେନଟା ଟିକେ ମାଟି ତେଲ ପକେଇଥାନ୍ତି।
ଲଣ୍ଠନରେ ତେଲ ପକେଇ କୁଆଡେ ଯିବେ ଆପଣ?
ଇଏ 2 ଦିନ ହେଲା ଆସିକିରି ଏଇ ଯାତ୍ରା ପାଟି ବା ଗାଁ ହାଟ ପଡ଼ିଆରେ ହୁତାସନ କରୁଛନ୍ତି।
ଆଚ୍ଛା।
ବାହାରୁଛୁ ଟିକେ ଆମ ଗାଁର ପଞ୍ଝାଇ ବୁଢା ବାହାରୁଛୁ, ଟିକେ ଦେଖି ଦେଇକି ପଳେଇ ଆସିବୁ।
ଆଉ ଯାତ୍ରା ଦେଖିବେ ତ? ଚାଲ।
ପଫୁଲା ଖୋଲିଛି କି ଦୋକାନ?
ଦେଖ, ସେପଟେ ଦେଖ।
ଖୋଲିଛି? ହଉ ହଉ।
ଚାଲ।
ହଉ ହଉ।
ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ମଉସା, ଯିଏକି ଯାତ୍ରା ଦେଖିବାକୁ ବାହାରୁଛନ୍ତି। କିନ୍ତୁ ଆମ ମଞ୍ଚରେ ଆଜି କ'ଣ ପଲିଟିକାଲ ଯାତ୍ରା ହବ ଜାଣିବା ପାଇଁ ଆପଣ ଆଗ୍ରହୀ, ମୁଁ ନିଶ୍ଚୟ ଭାବରେ ଜାଣିପାରୁଛି। ତାହେଲେ ବିନା ବିଳମ୍ବରେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟରେ ଅତିଥି ଭାବରେ ଆମକୁ ଯୋଗ ଦେଇଛନ୍ତି ରାଜ୍ୟର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମହୋଦୟ। ନମସ୍କାର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ସାର୍, ଯେତେବେଳେ ଜଣେ ସାମ୍ବାଦିକ ଆମ ମଞ୍ଚରେ ଅତିଥି ହେଇ ଆସନ୍ତି, ସବୁବେଳେ ଜନତାଙ୍କର ଆଶା ଥାଏ ଯେ ନ୍ୟୁଟ୍ରାଲ ପକ୍ଷ ଆପଣ ରଖିବେ, ନିରପେକ୍ଷ ଭାବରେ କଥା କହିବେ। ତେବେ ଆମ କାର୍ଯ୍ୟକ୍ରମ, ଆମର ଏଇ ମଞ୍ଚ ଉଦ୍ଦେଶ୍ୟରେ ଆପଣ ପ୍ରଥମରୁ କ'ଣ କହିବାକୁ ଚାହିଁବେ?
ପ୍ରଥମେ ଏଇ ଯେଉଁ କନସେପ୍ଟଟାକୁ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ କନସେପ୍ଟକୁ ଆଉ ତାର ଟିମ୍କୁ ଆଗ ସାଧୁବାଦ ଜଣେଇବି, କାରଣ ଏଇଭଳିଆ ଗୋଟେ ଶୋର ନିହାତି ଆବଶ୍ୟକତା ଥିଲା। ଭିତିରି କଥାଟାକୁ ଯେଉଁଟା ଆମେ ରିପୋର୍ଟିଂରେ ପ୍ରକାଶ କରିପାରୁନା, ଏଇଟା ସବୁ ଆକ୍ଟର ମାନେ, କମେଡ଼ିଆନ ମାନେ କରିପାରୁଛନ୍ତି। ସେ ଲାଗି ମୁଁ ଆଉ ଥରେ ତାଙ୍କୁ ସାଧୁବାଦ ଦେବି। ଶୋଟା ଆହୁରି ପପୁଲାର ହଉ, ଆହୁରି ତାର ଉତ୍ତର ଉତ୍ତର ଉନ୍ନତି ହଉ।
ତେବେ ପ୍ରଥମ ପରଫର୍ମାନ୍ସ ଆଡ଼କୁ ଯିବା। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆପଣ ସମସ୍ତେ ଖବରରେ ଦେଖିଛନ୍ତି, ଯେଉଁମାନେ ଭୁବନେଶ୍ୱରବାସୀ ସେମାନେ ପାଖରୁ ମଧ୍ୟ ଦେଖିଛନ୍ତି ଠିକା କର୍ମଚାରୀଙ୍କର ମନର କଥା। ଆପଣ ଜାଣିଛନ୍ତି ସେମାନେ ବର୍ତ୍ତମାନ କୋଉ କଷ୍ଟରେ ଅଛନ୍ତି ଏବଂ ସରକାରଙ୍କ ପାଖରେ ନିଜ ମନ କଥା ଜଣାଇବା ପାଇଁ ସେମାନେ ଆସିକି ପହଞ୍ଚିଥିଲେ। ଠିକା କର୍ମଚାରୀଙ୍କର ମନର ଆବେଗ ସେ ରଖୁଛନ୍ତି ଜଣେ ଶାସକ ଦଳର ନେତାଙ୍କ ପାଖରେ। ନେତା କ'ଣ କହୁଛନ୍ତି, ନେତା ଶୁଣିକି ତାଙ୍କ କଥାକୁ କେତେ ଗ୍ରହଣ କରୁଛନ୍ତି, ସମାଧାନର ରାସ୍ତା ବାହାର କରିପାରୁଛନ୍ତି ନା ନାହିଁ, ନା ସେମିତି ଏଡ଼େଇ ଦେଉଛନ୍ତି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ଓଡ଼ିଶା ଜନନାଟ୍ୟର ଅଜୟ ସାଜିଛନ୍ତି ଠିକା କର୍ମଚାରୀ ଏବଂ ଶାସକ ଦଳର ନେତା ଭାବରେ ଆସୁଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଠିକା ନିଯୁକ୍ତି ଚଳିବ ନାହିଁ, ଚଳିବ ନାହିଁ। ଠିକା ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଠିକା ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ନେତା ହେଲାଠୁ ଶାନ୍ତି ବୋଲି ଗୋଟାଏ ଜିନିଷ ଆଉ ଖୋଜିଲେ ମିଳୁନି। କି ଦ୍ୱିପହର, କି ସନ୍ଧ୍ୟାବେଳ, କି ସକାଳ, ଏଇ 24 ଘଣ୍ଟା ଲୋକ ଆସିକି ଦୁଆରେ ହାଉ ହାଉ ହଉଛନ୍ତି।
ଆମର ଦାବି ପୂରଣ କର, ପୂରଣ।
ତମର ଗୋଟେ ସାଧାରଣ ଜ୍ଞାନ ଅଛି ନା ନାଇଁ? କଣ ସକାଳଟାରୁ ଆସିକି ଦୁଆର ମୁହଁରେ କଣ ଠିକା ନିଯୁକ୍ତି ବନ୍ଦ କର?
ସାର୍ ନମସ୍କାର, ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ରଖ ତମ ଗୁଡ୍ ମର୍ଣ୍ଣିଂ ତମ ପାଖରେ।
ଆଜ୍ଞା।
କଣ ଘଟଣା ହେଇଛି ମତେ କହିଲ?
ଆଜ୍ଞା, ଆମର ଯୋଉ ସେ କଥା କଣ ହେଲା ଯେ?
ଆରେ ବାବୁ, ବର୍ତ୍ତମାନ ତ ଲାଟିନି ପକ୍କା ଘର ସବୁ ବନ୍ଦ ଅଛି।
ଆଜ୍ଞା।
ସରକାର ତ ଅର୍ଡର ଦେଇନାହାନ୍ତି। ତମେ ମୋ ଦୁଆରେ ଆସିକି ହାଉ ହାଉ ହେଲେ ମୁଁ କଣ କରିବି କହିଲ?
ନାଇଁ ସାର୍, ମୁଁ ସେ ଲାଟିନି କି ପକ୍କା ଘର କଥା ପଚାରିନି ମ।
ଆଉ?
ଆମର ଯୋଉ ସବୁ ଠିକା କର୍ମଚାରୀ ମିଶିକିରି ଗୋଟେ ଆନ୍ଦୋଳନ କରିଥିଲୁ, ସେ କଥାଟା କଣ ହେଲା ଟିକେ କହୁନାହାନ୍ତି।
ଓହୋ ହୋ ହୋ ହୋ, ସେ କଥା ମତେ କାହିଁ ପଚାରୁଛ? ସରକାର ପରା 15 ଦିନ ସମୟ ତମଠୁ ନେଇଛନ୍ତି। 15 ଦିନ ଭିତରେ ସରକାର ଯାହା ବିଚାର କରିବେ। ଆଉ ତମେ ମୋ ଦ୍ୱାରେ ଆସିକି କାହିଁକି ହାଉ ହାଉ ହଉଛ କହିଲ?
କହିଲା କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, କେଶବ ଯେ ମଥୁରାକୁ ଗଲା।
ଗଲା ଗୋଟା ନମ୍ବେଇକି ସ୍ୱର ପକେଇଛି ଆଉ।
ସାରେ।
କଣ ମୋ ଦୁଆରେ ଆସିକି ଡ୍ରାମପାଲା ଚଲେଇଛ ନା କଣ?
ସାରେ, ଇଏ ଯୋଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବାଲା, ସିଏ ଗୋଟେ ଆନ୍ଦୋଳନ କରିଥିଲେ।
ହଁ। ହଁ।
ସରକାର ତାଙ୍କୁ 15 ଦିନିଆ କଣ୍ଟ ଦେଇକିରି ବର୍ତ୍ତମାନ କର ଛଡା ଦଉଛନ୍ତି, ବିଲକୁଲ ଧରା ଛୁଆଁ ଦଉନାହାନ୍ତି। ଆମକୁ ଯୋଉ ସରକାର 15 ଦିନିଆ କଣ୍ଟ ଦେଇଛନ୍ତି, ଆମକୁ ସେ ତ ଆମ କଥା ବୁଝିବେ ଟେ।
ତମକୁ ଦୟା ମାୟା ଦେଖିବା କଥା ନୁହଁ ଆଉ।
ଆଜ୍ଞା।
ଯିଏ ତମକୁ ଆହା କରିବ ତମେ ତା ବାହା କାଟିଦବ।
କଣ ଆଜ୍ଞା?
ବର୍ତ୍ତମାନ ପରିସ୍ଥିତିରେ ଚାକିରି ବାକିରି ନାହିଁ, ସରକାର ତମକୁ ଦୟା କରିକିରି ଚାକିରି ଖଣ୍ଡେ ଦେଇଛନ୍ତି।
ଓହୋ।
ଭଲ କଥା, ଚାକିରି ଦେଲେ ଆନ୍ଦୋଳନ, ଚାକିରି ନଦେଲେ ଆନ୍ଦୋଳନ, ଚାଲେଇଛ ପାଲା କହିଲ।
ସାରେ, ଇଏ ଚାକିରି ନ ଦେଇଥାନ୍ତେ ନାହିଁ, ସରକାର ଯୋଉ ଅଗିଜଳାକୁ ବାଇଗଣ ଫୋପାଡ଼ିଲା ଭଳିଆ ଗୋଟେ ଚାକିରିଟେ ଦେଇ ଦେଇଛନ୍ତି, କାହିଁକି ଦେଇଛନ୍ତି କହିଲେ?
ହଁ। କଣ?
ନିଯୁକ୍ତି ତ ନିଯୁକ୍ତି, ପୁଣି ଠିକା ନିଯୁକ୍ତି କଣ?
ହଁ।
ଆମେ ଯୋଉ ଠିକାରେ କର୍ମଚାରୀ ସବୁ କାମ କରୁଛୁ, ଆମେ କଣ ରୋଡ ନା ବ୍ରିଜ? ଆପଣଙ୍କର ସେଇଟା ସରକାର ନା ଠିକାଦାର?
ଚୁପ୍ ଚୁପ୍ ଚୁପ୍, କଉ ମାଛ ଭଳିଆ ଏଡ଼ିକି ଟିକେ ପାଟି, ଭାରି ବଡ ବଡ କଥାବାର୍ତ୍ତା କରୁଛି।
ଆଜ୍ଞା। ଆଜ୍ଞା। କଣ ଆଜ୍ଞା?
ଆରେ ବାବୁ, ତମର ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି କହିଲେ ମୁଁ ସରକାରଙ୍କୁ କହିକି ସଲ୍ଭ କରିବି।
ଠିକାରେ ନିଯୁକ୍ତି ଦେଇ ସରକାର ଆମକୁ ଠକି ଚାଲିଛନ୍ତି ସାର୍। ମାସ ଶେଷରେ ଏତେ ମହଙ୍ଗା ବଜାର ଦରକୁ ମ୍ୟାନେଜ କରି ହଉନି ସାର୍।
ହଁ।
ମାସର 10 ତାରିଖ ହେଲା ମାନେ ଘର ଭଡ଼ା ବାଲା ଗର ଗର ହଉଛି।
ହଁ। ହଁ ହଁ
ମାସ ଶେଷରେ ପିଲା ପାଇଁ ଡବା କିଣିବାକୁ ମଣିଷ ହରବର ହଉଛି।
ହଁ।
ଆଉ ପିଲାର ମାର ମୋବାଇଲ ରିଚାର୍ଜ ନ କଲେ ସିଏ ବି ଖର ଖର ହଉଛି ଆଜ୍ଞା। ଏତେ ଅସୁବିଧା ଭିତରେ ମାଇଣ୍ଡ ଇନବାଲାନ୍ସ ହଉଛି ସାର୍।
ହଁ। ଓହୋ, ମୋ ଦୁଆରେ ଆସିକି କାଠିଆ ଲେମ୍ବୁ ରସ ଗଳେଇଲେ ମୁଁ କଣ କରିବି କହିଲ ଭାଇ?
ଆଜ୍ଞା।
ଆରେ ଏଇ ମହଙ୍ଗା ବଜାର ଦରକୁ ମ୍ୟାନେଜ କରିପାରୁନୁ ବୋଲି ଆମେ ମନ୍ତ୍ରୀ ବିଧାୟକ ମାନେ ସବୁ ଆମ ଦରମା ଭତ୍ତା ବଢେଇବାକୁ ଚାହୁଁଛୁ, ହେଲେ ସରକାର ତ ଶୁଣୁନାହାନ୍ତି।
ହଁ। ହଁ ହଁ। ହଁ।
ଆମ ଦରମା ଭତ୍ତା ତ ବଢି ପାରୁନି, ତମ କଥାଟା ମୁଁ କଣ ବୁଝିବି ମତେ କହିଲ?
ସାର୍, ଆପଣ ପୁଣି ଆପଣଙ୍କ ଦରମା ଭତ୍ତା ବଢେଇବା କଥା ଚିନ୍ତା କରୁଛନ୍ତି ସାର୍।
ଭାରି ଅଭାବରେ ଚଳୁଛି।
ସରକାର ଆପଣଙ୍କୁ ମାଗଣା କ୍ୱାର୍ଟର ଦଉଛନ୍ତି, ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ଫ୍ରି, ଆପଣଙ୍କର ୱାଟର ବିଲ୍ ଫ୍ରି, ଆପଣଙ୍କର ଫୋନ ବିଲ୍ ଫ୍ରି। ତା ସତ୍ତ୍ୱେ ଆପଣ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ପାଇବି ଆପଣ ମ୍ୟାନେଜ କରିପାରୁନାହାନ୍ତି।
ପାଉନି ଆଉ।
ହେଲେ ଆମେ ଯୋଉ ଠିକାରେ କର୍ମଚାରୀ ସବୁ ନିଯୁକ୍ତି ହେଇଛୁ, କିଏ 6000 ପାଉଛି, କିଏ 9000 ପାଉଛି, କିଏ 11,000 ପାଉଛି।
ହଁ। ଓହୋ।
ସେଥିରେ ଆମର କାମ କେମିତି ଚଳିବ ସାର୍? ମାସ ଯାକ ଯେ ଆମେ କେତେ ପେନ୍ ନଉଛୁ ଆମେ ଏକୁଟିଆ ଜାଣୁଛୁ ସାର୍।
ମୁଁ ଦେଖୁଛି ପେନ୍ ଅପେକ୍ଷା ତମ ମୁହଁର ଏକ୍ସପ୍ରେସନ ଅଧିକା ଆଉ।
ଆଜ୍ଞା ଆଜ୍ଞା।
ଏରେ ତମର ଏତିକି ଅସୁବିଧା ନା ଆଉ କଣ ଅସୁବିଧା ଅଛି ମତେ ଟିକେ କହିଲ?
ଆଉ ଗୋଟେ କଥା ସାର୍, ଯିଏ ଠିକାରେ ନିଯୁକ୍ତି ପାଉଛି ତାର କାର୍ଯ୍ୟକାଳ କଣ ମାତ୍ର 6 ବର୍ଷ ସାର୍।
କଣ?
6 ବର୍ଷ କାମ କଲା ପରେ ସିଏ କଣ ଦାଦନ ଖଟିବାକୁ ଯିବ ସାର୍?
ହଁ। ହଁ।
ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି। ଆଜ୍ଞା ଆଜ୍ଞା ଆଜ୍ଞା।
ବସ୍ ବସ୍, ତମେ କିଛି ବୁଝୁନ ଆଉ।
କଣ ଆଜ୍ଞା ବୁଝଉନାହାନ୍ତି?
ହୟ, ଆମେ ହେଲୁ ବିଧାୟକ, ଆମର କାର୍ଯ୍ୟକାଳ ମାତ୍ର 5 ବର୍ଷ।
ହଁ।
ହେ ସରକାର ତମକୁ ଦୟା କରିକି 6 ବର୍ଷ କାର୍ଯ୍ୟକାଳ ଦେଇଛନ୍ତି, ତଥାପି ସେଥିରେ କମ୍ପ୍ଲେନ।
ଆହା।
ତମେ କଣ ଜୀବନ ସାରା ଚାକିରି କରିବ ବୋଲି କୋଳି ଖାଇକି ମଞ୍ଜି ପୋତିଛ ନା କଣ? ହୟ ହଁ।
ସାର୍, ସାର୍, ଆପଣ 5 ବର୍ଷ ପାଇଁ ନେତା ହେଇଗଲେ, ପୁରା 5 ପୁରୁଷ ପାଇଁ ସାଇତି ଦଉଛନ୍ତି, ତଥାପି ଆପଣଙ୍କର ପେନସନ ଦରକାର।
ହୁଁ।
ଆମେ ଆଜ୍ଞା ଚାକିରି କରି କରି ଆମ ଅଣ୍ଟାରୁ ପେନ୍ ବାହାରି ପଡୁଛି, ତଥାପି ଆମର କାହିଁକି ପେନସନ ନାହିଁ ସାର୍?
ଓହୋ, ପେନସନ ହବ ନେଇ।
ଆଜ୍ଞା।
ଆଉ ଯାହା କହୁଛ କହ, ହେଲେ ପେନସନ ନା ଧରନି। ବର୍ତ୍ତମାନ ପଇସା ଦରମା ଦେଇ ପାରୁନାହାନ୍ତି ବୋଲି ସରକାର ଚାକିରି କାଢୁନାହାନ୍ତି, ଇଏ କହିଲେ ଆମକୁ ପେନସନ ଦିଆହବ।
ହଁ
ଆଚ୍ଛା ବାବୁ, ତମେ କହିଲ ବର୍ତ୍ତମାନ କୋଉ ଡିପାର୍ଟମେଣ୍ଟରେ ଠିକା କର୍ମଚାରୀ ନାହାନ୍ତି?
ହଁ ଆଜ୍ଞା, ଠିକା ତ ବର୍ତ୍ତମାନ ସବୁଠି, ଆଉ ସବୁଠି ଠିକା।
ଆଁ
ମତେ ଲାଗୁଛି ରାଜ୍ୟ ସାରା ପୁରା ଠିକାରେ ଚାଲିଛି, କେବଳ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ସବୁ ଠିକା ଆଜ୍ଞା।
ଆଁ ଆଁ
ଆଜ୍ଞା ଆଜ୍ଞା ଆଜ୍ଞା, ସବୁଠି ଠିକା। ଆଉ ଆମର ଠିକାରେ ଶିକ୍ଷକ ନିଯୁକ୍ତି, ଠିକାରେ କନେଷ୍ଟବଳ ନିଯୁକ୍ତି, ଠିକାରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି, ଠିକାରେ ବିଦ୍ୟୁତ କର୍ମଚାରୀ ନିଯୁକ୍ତି, ଆଉ ଠିକାରେ ମାନେ ପାନୀୟ ଜଳ ଯୋଗାଣ କର୍ମଚାରୀ ସବୁ ନିଯୁକ୍ତି ପାଇଛନ୍ତି।
ହଁ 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 ହଁ। ତୁ ଯେତିକି ଠିକା କର୍ମଚାରୀଙ୍କ ଲିଷ୍ଟ ଏଠି ଥୋଇଲାଣୁ, ଯଦି ଏତିକି ଲୋକଙ୍କୁ ସରକାର ପେନସନ ଦେବେ, ସରକାର ବନ୍ଧା ପଡ଼ିଯିବେ।
ହଁ ହଁ
ସରକାର କୋଉଠୁ ମାଲ ଆଣିକି ପେନସନ ଦେବେ ମତେ କହିଲୁ?
ସାର୍, ଆପଣଙ୍କୁ ଯୋଉଠୁ ଆଣିକି ଦଉଛନ୍ତି ଆମକୁ ସେଇଠୁ ଆଣିକି ଦେବେ ସାର୍।
ହଁ ହଁ। କଣ?
ତା ନହେଲେ ପରିସ୍ଥିତି ଭୟଙ୍କର ହବ।
ବାପ,
ରାଜରାସ୍ତାରେ ନିଆଁ ଜଳିବ।
ହଁ,
ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଠିକା ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ। ସ୍ଥାୟୀ ନିଯୁକ୍ତି ଆମର। ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁ ଗୋଟେ ହାଉଳି ଖାଉଛ କହିଲ?
କଣ ଆଜ୍ଞା?
ଇରେ ସରକାର ଯାହା କରନ୍ତି କର୍ମଚାରୀମାନଙ୍କ ମଙ୍ଗଳ ପାଇଁ କରନ୍ତି।
ଆଜ୍ଞା ଆଜ୍ଞା
ଇରେ ସରକାର ତ 15 ଦିନ ଟାଇମ୍ ମାଗିଛନ୍ତି, ୟା ଭିତରେ ବୈଠକ ହବ, କିଛି ଗୋଟେ ଆଲୋଚନା ହବ, ତା ଦେହରୁ ଯାହା ନିଷ୍କର୍ଷ ବାହାରିବ ଆମେ ତମକୁ ଶୁଣେଇଦେବୁ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ହେଲେ ତମେ ଏତେ ଅଧୈର୍ଯ୍ୟ ହେଲେ ଚଳିବନି, ବୁଝିଲ?
ସାରେ ସାରେ, ଆପଣ ବି ସେବକ, ଆମେ ବି ସେବକ, ହେଲେ ଆପଣ ଆଉ ଆମ ଭିତରେ କାହିଁକି ଏତେ ଫରକ ଆଜ୍ଞା?
ଆଉ ତମେ ତମ କଥା କହୁନ, ଇଏ ମୋର ଜାତକ ଦେଖି ମୋ ଭାଗ୍ୟ ଭବିଷ୍ୟତ କ'ଣ ଶୁଣେଇଲଣି ମତେ?
ଆଜ୍ଞା
ଆଚ୍ଛା, ତମେ ଯେତେବେଳେ ଚାକିରି କଲ, ସେ ଯୋଉ ଏଗ୍ରିମେଣ୍ଟରେ ସାଇନ୍ କରିଥବ, ସେ ଏଗ୍ରିମେଣ୍ଟଟା ତମେ ପଢ଼ିଥିଲ?
ଆଜ୍ଞା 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 ଆଜ୍ଞା। ଦେଖିଥିଲି ସାର୍, ପଢ଼ି ବି ଥିଲି, ହେଲେ ଇଏ ପେଟର ଜ୍ୱାଳା ସମ୍ଭାଳି ନପାରି ମନକୁ ପାଉନଥିଲେ ବି ସାଇନ୍ କରିଦେଲି ସାର୍।
ହଁ ହଁ ହଁ। ସାଇନ୍ ତ କରିଦେଇଛ, ଏଇନା କମ୍ପ୍ଲେନ କଲେ କିଏ ଶୁଣିବ?
ଆଜ୍ଞା
ଏଇନା କମ୍ପ୍ଲେନ କଲେ କେହି ଶୁଣିବାର ନାହିଁ।
ସାର୍, ଟିକେ 3 ବର୍ଷ ତଳ କଥା ମନେ ପକାନ୍ତୁ ସାର୍।
ହଁ, 3 ବର୍ଷ ତଳେ କ'ଣ ହେଇଥିଲା କି?
ଯେତେବେଳେ ଆପଣ ସ୍ୱଚ୍ଛ ସୁଟ୍ ବୁଟ୍ ପିନ୍ଧିକିରି ବେକରେ ଗେଣ୍ଡୁ ମାଳ ପକେଇକିରି ଗାଁ ଗାଁ ଭିତରେ ଭୋଟ ଭିକ୍ଷା କରିବାକୁ ବୁଲୁଥିଲେ ଆଜ୍ଞା, ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ ସାର୍?
ଓ, ଇଲେକ୍ସନ ବେଳ କଥା। ହଁ, କ'ଣ?
ନେତା ହେଇଗଲା ପରେ ମୁଁ ପଞ୍ଚାୟତର ଉନ୍ନତି କରିବି, ଗାଁର ଉନ୍ନତି କରିବି, ନିର୍ବାଚନ ମଣ୍ଡଳୀର ଉନ୍ନତି କରିବି, ଆମ ରାଜ୍ୟର ବିକାଶ ପଥରେ କଢ଼େଇ ନେବି।
ହଁ ହଁ ହଁ। ହୁଁ ହୁଁ
ହେଲେ ଆପଣଙ୍କ ପ୍ରତିଶ୍ରୁତି କ'ଣ ଆପଣ ରଖିଲେ ସାର୍? ଯଦି ଆପଣ ଆପଣଙ୍କର କମିଟମେଣ୍ଟ ନ ରଖୁଛନ୍ତି, ତାହେଲେ ଆମ ଏଗ୍ରିମେଣ୍ଟକୁ ଆପଣ ଆଙ୍ଗୁଠି ଉଠାଇ ପାରିବେନି ସାର୍।
ହୁଁ।
ଆମ ଏଗ୍ରିମେଣ୍ଟ ଉପରେ ଆପଣ ପୁନର୍ବିଚାର କରନ୍ତୁ, ତା ନହେଲେ ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
କ'ଣ କରିବ କହିଲ? ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଆଙ୍କ କଥା କହିଲେ ସରକାର ଖରାପ ହେବେ, ସରକାରଙ୍କ ପଟେ ରହି କହିଲେ ଏମାନେ ଖରାପ ହେବେ। ମୁଁ ଭାବୁଛି ଏଇ ଟାଇମଟାରେ ପୁରା ଚୁପ୍ ରହିଯିବାଟା ଉଚିତ ହବ।
ଠିକା କର୍ମଚାରୀ ତାଙ୍କ କଥା କହି କହିକି ଆମର ଦାବି ପୂରଣ ହଉ କହିକି ଏତେ ପ୍ରକାର କାର୍ଯ୍ୟକ୍ରମ କଲେ ଆଉ ପଳେଇଲେ। ଶେଷରେ ଇଏ କହୁଛନ୍ତି ଆମେ ଚୁପ୍ ରହିଯିବା ଦରକାର। ସନ୍ଦୀପ ସାର୍, ଆପଣ କ'ଣ ମତ ରଖିବେ?
ଯେଉଁ କମିକ୍ ପଞ୍ଚ ସବୁ ଦେଲେ, ଯେଉଁଠିକି ଯେମିତି ମୁଖ୍ୟମନ୍ତ୍ରୀ ଖାଲି ନବୀନ ପଟ୍ଟନାୟକ ଓଡ଼ିଶାରେ ପରମାନେଣ୍ଟ, ଆଉ ସମସ୍ତେ ଠିକାରେ ଥିଲା ଭଳିଆ ଲାଗୁଛି, କି ସରକାର କ'ଣ ଠିକାଦାର ଆଉ ଅନ୍ୟମାନେ ସବୁ ରୋଡ଼ ଆଉ ବ୍ରିଜ୍ ବୋଲି ଗୋଟେ ଭଲ ଭଲ କମିକ୍ ପଞ୍ଚ ଦେଇକି ଯେଉଁ ସମସ୍ୟାଟାକୁ ଆଣିଲେ, ଆଉ ଯେଉଁ MLA ମାନେ ଦାବି କରୁଛନ୍ତି କେମିତି ତାଙ୍କ ଦରମାରେ ଆହୁରି ରେଜ୍ ଆସୁ, ବଢ଼ୁ ତାଙ୍କ ଦରମା, ସେଇଟାକୁ ଗୋଟେ କମ୍ପାରିଜନଟା ବଢ଼ିଆ ଭାବରେ ଉପସ୍ଥାପନା କଲେ।
ଆଜ୍ଞା। ଦର୍ଶକ ବନ୍ଧୁ, ଗୋଟିଏ ନେତା ଜନତା ଯୋଡ଼ି ପରେ ବର୍ତ୍ତମାନ ଦ୍ୱିତୀୟ ନେତା ଜନତା ଯୋଡ଼ି ଆଡ଼କୁ ଆମେ ଟିକେ ମୁହାଁଇବା। ସ୍ୱାଗତ କରିବା ମଞ୍ଚ ଉପରକୁ ଆମର ଦୁଇ ଜଣ କଳାକାରଙ୍କୁ। ପ୍ରେଜେଣ୍ଟିଂ ନେତା ଭାବରେ ରବୀନ୍ଦ୍ର ରାଉତ ଏବଂ ଗାଁର ସାଧାରଣ ଜନତା ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଦୀର୍ଘ 22 ବର୍ଷ ଧରିକିରି ଆମେ ଗୋଟେ ଝାଳ ବୁହା ପରିଶ୍ରମ କରୁଛୁ ବୋଲିକି ଆମ ଦଳ ଶାସନ ଗାଦିରେ ଅଛି। ହଁ, ଏଇ ନଗଦକୁ ମୁଖିଆ ଆମ ଦିଲ୍ଲୀରୁ ଗୋଟେ ବଡ଼ ପ୍ରାଇଜଟେ ପାଇଲେ। ହଁ, ସାର୍ଙ୍କର ଟିକେ ବି ଲୋଭ ନାହିଁ। ରାଜ୍ୟବାସୀଙ୍କୁ 4.5 କୋଟି ଜନତାଙ୍କୁ କହିଲେ ଏ ଶ୍ରେୟ ହେଉଛି ତାଙ୍କର। ହଁ, ନେତା ହେବ ତ ଏମିତି, ଆମେ ଝାଳ ବୁହା ପରିଶ୍ରମ କରୁଛୁ, ରେଜଲ୍ଟ ପାଉଛୁ।
ଆରେ ଝାଳ ବୁହାଇଲୁ ଆମେ, ପରିଶ୍ରମ କଲୁ ଆମେ, ଖରା ମାଡ଼ ଖାଇଲୁ ଆମେ, ବର୍ଷା ମାଡ଼ ଖାଇଲୁ ଆମେ, ଜିନ୍ଦାବାଦ ପକେଇଲୁ ଆମେ। ଆରେ ଆମ ନାଁରେ ପଇସା ଆଣିକି କିଏ ଗୋଟେ ପକେଇ ଦେଇଛି।
କ'ଣ ହେଲା ଯଦୁ ଭାଇ? ତମେ ଝାଳ ବୁହା ପରିଶ୍ରମ କଲ, ତମ ନାଁରେ ଆଉ ଗୋଟେ କିଏ ଆଣିକି ପଇସା ଖାଇଦେଇଛି? ସେମିତି କେବେ ହବନି ଯଦୁ ଭାଇ, ଜମା ହବନି।
ହେଇଛି,
ନା ତା କୁହ, ଗୋଟେ ଚୁଟକିରେ ତା ପଇସା ଆଦାୟ କରିଦେବି ତମ ତାଠୁ। କୁହ ତା ନାଁଟା କି?
ଆଦାୟ କରିପାରିବ?
ମୋ ଉପରେ ଡାଉଟ୍ ହଉଛି, ଏରିଆ ଖଣ୍ଡମଣ୍ଡଳରେ ଜାଣିଛନ୍ତି ରଘୁଆ କି ଭଳିଆ ନେତା।
ତମେ ଏଡ଼େ ଟାଣରେ କଥା କହୁଛ ବୋଧେ, ମତେ ଲାଗୁଛି ତମେ ଆଦାୟ କରିଦେଇ ପାରିବ।
ତମ ଦେହ ଛୁଇଁ କହୁଛି, ଦେହ ଛୁଇଁ କହୁଛି, ଆଦାୟ କରିଦେବି। କୁହ।
ଦିହ ଛୁଆଁ ମୋର ବିଶ୍ୱାସ।
ତମ ଦେହ ଛୁଇଁକି କହୁଛି ଯଦୁ ଭାଇ, ତମ ପଇସା ଯିଏ ଖାଇ ଦେଇଛି ତା ପାଟିରେ ହାତ ପୁରେଇକି କଲିଜା ବିଡ଼ି ଆଣିବି।
ଭିଡ଼ି ଆଣିବ?
ହଁ।
ଆସାମୀ ଆଉ କେହି ନୁହଁ, ମାଲଟା ଦିଅ।
ଆରେ ମତେ କଣ ପଇସା ମାଗୁଛ?
ନଈ ପାଣି ଦୁକୁ ଦୁକୁ ଯାଇଥିଲୁ ଆମେ କ୍ୟାପିଟାଲକୁ, ନଈ ପାଣି ଦୁକୁ ଦୁକୁ ଯାଇଥିଲୁ ଆମେ କ୍ୟାପିଟାଲକୁ, welcome କରିବାକୁ ଆମ ରାଜ୍ୟ ମୁଖିଆଙ୍କୁ। ନଈ ପାଣି ଦୁକୁ ଦୁକୁ ଆଇଛି ପଇସା ନେଇଯିବାକୁ। ଯୋଉ ଯାଇଥିଲୁ welcome କରିବାକୁ, ସେ ମାଲଟା ପାଇନୁ, ସେ ପଇସା ନେବାକୁ ଆଇଥିଲୁ।
ପଇସା ନବ ତ?
ହଁ।
ପଇସା ନବ ଯଦି ସେଠି ଯୋଉ କଥା ନ କହିବା କଥା କଣ କହିଦେଇଛ ରାଲିରେ?
କୋଉ କଥା?
ତମକୁ ଯେତେବେଳେ ମିଡିଆ ବାଲା ପଚାରିଲେ ତମେ କୁଆଡ଼େ ଆସିଛ, ତମେ କଣ କହିଦେଲ ମୁଁ କିଛି ଜାଣିନି?
ହଁ, ହଁ,
ମତେ ଆମ ସାହି ଦଣ୍ଡୁଆ ଡାକିଛି, ଆମେ ସେଥିପାଇଁ ଆଇଛୁ।
କିରେ, ମୁଁ ତ ସତରେ କିଛି ଜାଣିନି। ଆଉ
କଣ କିଛି ଜାଣିନି? ଏଇଠି ତ ଅଡୁଆଟା କରିଦେଲା। ଆଉ ଅଡୁଆ ନୁହଁ।
ଅଡୁଆ କଣ?
ଆରେ ଆମ ନେତା ମନ୍ତ୍ରୀ ସେପଟେ କହୁଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବେ ଆମର ସମସ୍ତ ଲୋକମାନେ ଆଜି ଓଡ଼ିଶାର ଲୋକ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସ୍ୱତଃପ୍ରବୃତ୍ତ ଆସିଛନ୍ତି। ଆହୁରି ଲୋକ ଆସିଥାନ୍ତେ, ଆମେ କେବଳ ମନା କଲୁ ଏସବୁ ରାସ୍ତାଘାଟ ଜାମ୍ ହବ ବୋଲିକି। ସ୍ୱତଃପ୍ରବୃତ୍ତ ଲୋକ ଆଇଥିଲା, ତମେ କହୁଛ ଆମେ କିଛି ଜାଣିନୁ। ହଁ।
କିରେ, ତମକୁ କିଏ କହୁଥିଲା ତାଙ୍କୁ ମନା କଲନି? ହେ ବୁଅ, ମୁଁ କାହିଁକି ସେ ଆଣିକି ମୋ ପାଟିରେ ନଗଉଥିଲେ? ଆରେ ମୋ ପାଟିରେ ନଳି ନଗେଇବ କହିଲା, କହିଲାଠୁ କହୁଛ କହିଲା। କିରେ, ତମେ ତ ଜାଣିଛ ମୁଁ ଭଲି ପୁଅ ଆଗରେ ଜବାବ ଦବା ବାଲା। ହଁ, ଅନ୍ୟାୟ କରିବିନି କି ନ୍ୟାୟରେ ଛାଡ଼ିବି ନାହିଁ। ଆରେ ସିଏ ଫେରେ ମୋ ପାଟିରେ ନଳି ନଗଉଛି, ଯାହା କହିବା କଥା କହିଦେଲି, ଏଥିରେ ମୋର ଦୋଷ କଣ? ଆରେ ମତେ ମିଶେଇକି ଯେତେ ଯାଇଥିଲେ, ଆରେ କେହି ତ ନାହାନ୍ତି ଜାଣି। ଆଉ ତମେ ବି କହିନ କୋଉ ପୁରସ୍କାର, ଆଉ ତମେ ବି କହିନ କୋଉ ପୁରସ୍କାର ପାଇବେ ମଉଡ଼ମଣି ଓଡ଼ିଶାର, ପାଇବେ ମଉଡ଼ମଣି, ପାଇବେ ମଉଡ଼ମଣି ଓଡ଼ିଶାର, ପାଇବେ ମଉଡ଼ମଣି। ଭାଇ, ଓଡ଼ିଶା ମଣି କୋଉ ପୁରସ୍କାର ପାଇବେ ଆମକୁ ତ କହିନ। ସେ ପଦ୍ମ ବିଭୂଷଣ, ପଦ୍ମଶ୍ରୀ ନା ଜ୍ଞାନପୀଠ, କୋଉଟା ତ କିଛି କହିନ। କଣ ଆସ ଗାଡ଼ିରେ ବସ।
ତମେ କିଛି ନ ଜାଣିଛ, ଚୁପ୍ ରହିଲନି। ଏମିତି କଥାଟେ କହିଦେଲ, ଆମ ଯୋଉ ସମ୍ବର୍ଦ୍ଧନାଟାରେ ପାଣି ପୁରେଇ ଦେଲ, ଆମ ଝାଳ ବୁହା ପରିଶ୍ରମକୁ ମାଟିରେ ମିଶେଇ ଦେଲ, ମାନ ସମ୍ମାନ ସବୁ ପଳେଇଲା ଆମର।
ତମେ ତାହେଲେ ଝାଳ ବୁହା ପରିଶ୍ରମ ଏଠି କରିଥିଲ?
କରିନଥିଲୁ?
ହଁ, ହରେ ଆମେ ତ ରାଜରାସ୍ତାରେ ଖରାରେ ଠିଆ ହେଲୁ, ତମେ ତ ଗଛ ମୂଳେ ଠିଆ ହେଇଥିଲ। ଆରେ ଆମର ଦେହରୁ ଗଞ୍ଜି ଓଦା, ସାର୍ଟ ଓଦା, ଝାଳ ଗାମ ଗାମ ହେଇକି ବହୁଛି, ତମେ କଣ ପରିଶ୍ରମ କଲ? କଣ?
ଆମେ ଝାଳ ବୁହା ପରିଶ୍ରମ କରିନୁ?
ବହୁତ କରିଛ।
ତମେ ପଳେଇ ଆସିଲ, ଫ୍ଲାଗ ଧରିକି ପଳେଇଲ, ଶଙ୍ଖ ଚିହ୍ନ ଦେଖେଇଦେଲ, ଏଥିରେ ତମେ ପରିଶ୍ରମ କଲ। ତମେ ଯୋଉ ଆସିବାକୁ 8 ଦିନ ଆଗରୁ ଆମେ ପ୍ରସ୍ତୁତି ବୈଠକ ଡାକିଥିଲୁ।
ଆଉ?
କୋଉ ୱାର୍ଡର କିଏ ଦାୟିତ୍ୱ ନବ, କୋଉ ପଞ୍ଚାୟତ, କୋଉ ଏନ୍ଏସିର କିଏ ଦାୟିତ୍ୱ ନବ, ସେମାନଙ୍କ କଥା କରିଥିଲୁ। ଗୋଟେ ଲିଷ୍ଟ କରିଥିଲୁ କେତେ ଲୋକ ଆସିବେ, ରାସ୍ତାରେ ତମେ କୋଉ ଗାଡ଼ିରେ କିଏ ଯିବ, କୋଉ ପଞ୍ଚାୟତ ତା ତାଲିକା କଲୁ। ଆଉ ବାଟରେ କୋଉଠି ତମେ ହୋଟେଲରେ ଖାଇବ କି କୋଉଠି ରୋଷେଇ ହବ, ରୋଷେଇଆ ଠିକ କରିଥିଲୁ।
ବହୁତ ପରିଶ୍ରମ।
ଏଠିକି ଆସିଲ, ରାଲିରେ କେମିତି ସାଇଜ ହେଇକି ଫ୍ଲାଗ କାର୍ଡ ଧରିକି ଯିବ ତାକୁ ଟ୍ରେନିଂ ଦେଇଥିଲୁ। ଆମେ ଏଥିରେ ପରିଶ୍ରମ କଲୁ, ଏଥିପାଇଁ କମ ଝାଳ ନାଳ ଆମକୁ ହବାକୁ ପଡିଛି।
କିରେ, ତମେ କଣ ବ୍ୟାନର ପୋଷ୍ଟର ପାଇଁ ପରିଶ୍ରମ କଲ? ଏତେ ସବୁ କଲ, ଘୋଡ଼ା ଡିମ୍ବ କହୁଛ, ପୂଜା ନିଆଇଲ, ଏତା କଲ ସେତା କଲ। କିରେ, ବ୍ୟାନର ତ ଧଇଲା ମୋ ଭଣଜା, ପୋଷ୍ଟର ମାଇଲା ମୋ ପୁତୁରା, ଦଳୀୟ ପତାକା ଧରିକି ତ ଗଲୁ ଆମ ସାଇ ଯାକ। ତମେ କଣଟା ବଡ କାମଟା କଲ?
ସବୁ ତ ଠିକ କଲ, କହିଲା ବେଳକୁ କାହିଁକି ଏମିତି ଭୁଲ ଭାଲ କଲ?
ଆରେ ପ୍ରମିଳା ବିଷୟ ଭୁଲ ଭାଲ କହିଦଉଛନ୍ତି, ମୁଁ କିବା ଛାର, ସେ ପୁଣି ପାୱାରରେ ଅଛନ୍ତି। ଆରେ ଯୋଉ ଅବସ୍ଥାରେ ଆମକୁ ନେଇଥିଲ, ଯୋଉ ଠେଲା କୁଦା ଡିଆଁ କୁଦାର ହେଇକି ସେଠିକି ଗଲୁ, ହେ ଏତେ ରସରେ ଆମ ପାର୍ଟିର ମାନେ ଆମ ସାଇର 10-12 ହଳ ଚପଲ ଚାଲିଗଲା କୁଆଡ଼େ, ତା ହତା ପତା ପାଇଲେନି। ସେ ପଇସା କିଏ ଦେବ?
ତା ମାନେ ଚପଲ ପଇସା ମାଗିବାକୁ ମତେ ତମେ ଆଇଛ?
ଚପଲ ଆର ପଇସା?
ଆଉ? କୋଉ ପଇସା?
100 ଜଣ ଆମେ ଯାଇଥିଲୁ, ଭାତକୁ ଡାଲମା ଖାଇଥିଲୁ। 100 ଜଣ ଆମେ ଯାଇଥିଲୁ, ଭାତକୁ ଡାଲମା ଖାଇଥିଲୁ। ତମେ ଟଙ୍କା 2000 ଦେଲ, ଆଉ ଦବ ବୋଲି କହିଥିଲ, ବାକି ପଇସାଟା ଏଯାଏଁ ଦେଲନି, ବାକି ପଇସାଟା ଏଯାଏଁ ଦେଲନି। ମାଡ଼ ଗୋଡ଼ ହେଇ ଆମେ ମଲୁ। 100 ଜଣ ଆମେ ଯାଇଥିଲୁ, ସେଠି ଭାତକୁ ଡାଲମା ଖାଇଥିଲୁ। ଯଦି ପଇସା ଠିକ ସମୟରେ ନ ଦେଇ ପାରିବ, ଏତେ ନାଟ ପଟୁଆଳ କରିବାକୁ କିଏ କହୁଥିଲା?
ଆରେ 22 ବର୍ଷ ହେଲା ଆମେ ପଟୁଆର କରୁଛୁ, ଆମେ ପୁଣି ତମ କଥାରେ ପଟୁଆର କରିବୁନି? ଆରେ ଯାଇ ତାଇ ସମ୍ମାନ ପାଇନାହାନ୍ତି। ଦିଲ୍ଲୀରୁ ଗୋଟେ ବଡ ସଂସ୍ଥା ଆମ ସାରଙ୍କୁ ଆୱାର୍ଡ ଦେଇଛି, ସେଥିପାଇଁ ଆମେ ପଟୁଆର କଲୁ।
ଆରେ କୋଉ ସଂସ୍ଥା କିରେ? ମୁଁ ତ ଯାହା ଶୁଣୁଥିଲି ସେଟା କ'ଣ ତା ହତାପତା ଏତେ ରେପୁଟେଡ ନୁହଁ, ଇଏ କୋଉ ବଡ଼ ପ୍ରାଇଜ କୋଉଠୁ ଆଣିକି ଦେଲା କିରେ?
ଏଇ ଗୁଣ ଯୋଗୁରୁ ଦଣ୍ଡୁଆ ତମକୁ ପଇସା ଦେଇନି। ହଁ, ମୋର ପଇସା ଦବାର ନାହିଁ ତମକୁ, ଟଙ୍କାଟେ ଦେବିନି। ସେ ଦଣ୍ଡୁଆ ତମ କଥା ନା, ଦେବିନି।
ଦବନି? ଅଲବର ଦବ?
ଜମା ଦେବିନି।
ତମରି ପିଣ୍ଡାରେ ବସିବି।
କଣ କରିବ?
ପଇସା ନେବି ଯିବି, ନହେଲେ ମିଡିଆରେ କହିଦେବି।
ନହେଲେ?
ଝାଳ କାହାର କେତେ ବାହାରିଛି, କାହାର କେତେ ପାଉଣା ବାକି ଅଛି, ଏଇ ନେତା ଜଣକ ଯଦୁବାବୁଙ୍କୁ ଡାକି ଆଣିକି, ପରୋକ୍ଷରେ ଡାକି ଆଣିକି କେମିତି ପ୍ରତ୍ୟକ୍ଷରେ ଫସେଇ ଦେଇଛନ୍ତି, ଏସବୁ ଆପଣ ବର୍ତ୍ତମାନ ଦେଖିଲେ। ଯିବା ସନ୍ଦୀପ ସାର୍ଙ୍କ ଆଡ଼କୁ। ସାର୍, ରାଇଜ ମୁଖିଆଙ୍କ ପାଇଁ ଝାଳ ବୁହାଇଲେ, କିନ୍ତୁ ବର୍ତ୍ତମାନ ଆଉ ପଇସା ଦଉନାହାନ୍ତି।
ପ୍ରାୟ ଯେବେ ବି ପଲିଟିକାଲ ରାଲି ହୁଏ ଆମେ ଦେଖୁ ଏଇଟା, ଯେଉଁମାନେ କର୍ମୀ ତାଙ୍କର ଏଇଭଳିଆ ଗୋଟେ ଦୁର୍ଦ୍ଦଶା ଆମେ ଦେଖୁ। ସେମାନେ ବଡ଼ ଉତ୍ସାହରେ ଆସିଥାନ୍ତି, କିନ୍ତୁ ଯେତେବେଳେ ସରିଯାଏ ରାଲି ତାଙ୍କର ସବୁ ନାନା ସମସ୍ୟା, ନାନା ଅସୁବିଧା ସବୁ ପଦାକୁ ପଡ଼େ, ଆଉ ସେତେବେଳେ ନେତା ଆଉ ଧରାଛୁଆଁ ଦିଅନ୍ତି ନାହିଁ। ନିହାତି ଏଇଟା ଗୋଟେ ସୁନ୍ଦର ଉପସ୍ଥାପନା, କଂଗ୍ରାଚୁଲେସନ୍।
ନେତାଙ୍କ ପାଇଁ ନେତାଙ୍କର ଝାଳ ବୋହିବା ଏବଂ କର୍ମୀଙ୍କର ବିନା ପଇସାର ଅବସ୍ଥା, ସବୁକିଛି ଆପଣମାନେ ଏଇ ପରଫର୍ମାନ୍ସରେ ଦେଖିଲେ। ବର୍ତ୍ତମାନ ଯୋଉଥିପାଇଁ ନେତାମାନେ ଝାଳ ବୁହାଇଥିଲେ, ମାନେ ରାଇଜ ମୁଖିଆଙ୍କର ସେଇ ଆସ୍ପେକ୍ଟ ବିଷୟରେ, ସେଇ ଘଟଣାଟି ବିଷୟରେ ଆଲୋଚନା କରିବା ଆମର ନେକ୍ସଟ ଆକ୍ଟରେ। କିନ୍ତୁ ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଜୀବନ ବ୍ୟାପୀ ସାଧନା ସମ୍ମାନ କିଏ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଏଇ ସମ୍ମାନ, ଆଉ କ'ଣ ପାଇଁ ଦେଇଛନ୍ତି, ଏଇ ସମୟରେ କେମିତି ମିଳିଛି, ଆଉ ତାପରେ ଯେଉଁ ଶକ୍ତି ପ୍ରଦର୍ଶନ ହେଇଛି, ଏଇ ସବୁ ପାଇଁ ଆପଣଙ୍କ ମନରେ ଏବେ ବି ଅନେକ ଗୁଡ଼ିଏ ପ୍ରଶ୍ନ ଥିବ। ଆପଣଙ୍କ ଭିତରୁ ଅନେକ ଜଣ ଜାଣିବାକୁ ଚାହୁଁଥିବେ ପ୍ରକୃତରେ କୋଉ ସଂସ୍ଥା ତରଫରୁ ଏ ଆୱାର୍ଡଟା ମିଳିଛି ଆଉ କାହିଁକି ମିଳିଛି। ଏଇ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ଏଇ ଆକ୍ଟ ମାଧ୍ୟମରେ ପାଇବା। ତାହେଲେ ଆସନ୍ତୁ ଆମର ଦୁଇ ଜଣ କଳାକାରଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ପ୍ରେଜେଣ୍ଟିଂ ଦୁଇ ସମୁଦି ଭୂମିକାରେ ଦେବବ୍ରତ ଏବଂ Balakrishna together on the stage.
BJP ବିଜେଡିର ଫଟା ସମ୍ପର୍କ ଯଦି ମଝିରେ ମଝିରେ ଯୋଡ଼ି ପାରୁଛି, ତୁମେ ସେମିତି ମଝିରେ ମଝିରେ ଆସ ସାବିତ୍ରୀ, ଆସ। ଏ ମରୁଭୂମିରେ ଟିକେ ଦୁବ ଘାସ କଅଁଳେଇ ଦିଅ ସାବିତ୍ରୀ, ଆସ।
ଏ ସମୁଦି, ମୁଁ ଆସିଗଲି, ଆଉ ଟେନସନ ନାହିଁ। ଯେ ସମୁଦି ମୋର ଯେବେଠାରୁ ସେ ରଙ୍ଗମହଲର ସେଇ ବିରହ ଦୃଶ୍ୟଟି ଦେଖିଦେଇଛନ୍ତି, ଓହୋ, ସେ ରଙ୍ଗରେ ପୁରା ବୁଡ଼ି ଯାଇଛନ୍ତି। ହେଲେ ସମୁଦି ଆଉ ଟିକେ ବୁଡ଼ିବା ପାଇଁ 2 ଦିନ ହେଲା ଆସିକି ତୁଳସୀ ଖେଳୁଛି ଗାଁ ହାଟ ପଡ଼ିଆରେ। ଧୁନାକୁ କହିକି ଯୁଡ଼େ ଟିକଟ ଆଣିଛି, ତମେ ଟିକଟ ପଇସାଟା ଗୋଟାକରେ ଦେଇଦିଅ।
ବର୍ତ୍ତମାନ ପଲିଟିକାଲ ପାର୍ଟି ମାନଙ୍କର ଯାତ୍ରା ଚାଲିଛି। ଏ ଦେଖ, ସେପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନାଁରେ ଗୋଟେ ଯାତ୍ରା ଚଲେଇଛନ୍ତି। ଆମର ବିଜେଡି ବାଲା ଆୱାର୍ଡ ସ୍ୱାଗତ ଯାତ୍ରା ନାଁରେ ଗୋଟେ ଯାତ୍ରା କଲେ। ବିଜେପି ବି ସେମିତି ଓଡ଼ିଶା ଅଭିଯାନ ନାଁରେ ଗୋଟେ ଯାତ୍ରା କରୁଛି। ଆଉ ନୀତିଶ କୁମାର ବିରୋଧୀ ଯୋଗାଡ଼ ଯାତ୍ରା ଗୋଟେ କରୁଛନ୍ତି। ଏତେ ଯାତ୍ରା ଦେଖିଲା ପରେ ଆଉ କଣ ଯାତ୍ରା ଦେଖିବି? କିନ୍ତୁ ସମୁଦି, ସବୁଠୁ ହିଟ୍ ନାଟକ ବିଜେଡିର ଯୋଉ ଆୱାର୍ଡ ସ୍ୱାଗତ ଯାତ୍ରା ହେଲା, ସବୁଠୁ ଅନୁସନ୍ଧାନ ନାଟକ।
କୋଉଟା?
ସେ ପଲିଟିକାଲ ଯାତ୍ରାରେ ନବୀନ ବାବୁଙ୍କର ମାଧ୍ୟାକର୍ଷଣ ସାରା ଓଡ଼ିଶାବାସୀଙ୍କୁ ଟାଣିକି ଆଣିଲା ଟ୍ରାଫିକ ଜାମ୍।
ଯେ ସମୁଦି, ଗୋଟେ ଲୋକ ଯାତ୍ରା ଦେଖି ଯାଇଛି ମାନେ ରାତି ଯାକ ଯାତ୍ରା ଦେଖିକି ସକାଳେ ପାହାନ୍ତିଆ ପାଖରେ ସେ ଯୋଉଟା ଫିଲ୍ ନେଇକି ଘରକୁ ଫେରିବ, ତମ ପଲିଟିକାଲ ଯାତ୍ରା ପାଟରେ ଏସବୁ ଜିନିଷ ନଥବ।
ଇଏ ବିଜେଡି ବାଲା ଯୋଉ ରାଜରାସ୍ତାରେ ଯୋଉ ଦୃଶ୍ୟ ଦେଖେଇଲେ, କୋଉ ଯାତ୍ରା ପାର୍ଟି ସେ ଦୃଶ୍ୟ ବି ଦେଖେଇ ପାରିବ ନାହିଁ।
ବଢିଆ କଥା ଗୋଟେ କହି, ଯାତ୍ରାରେ ଗୋଟେ ଯୋଉ ମେଲୋଡିରେ ଗୋଟେ ରେକର୍ଡ ଡ୍ୟାନ୍ସ ହୁଏ, ଟିପି ଟିପି ବର୍ଷା ପାଣି, ହେ ଦୃଶ୍ୟ ଦେଖିଲେ ମୋ ଦେହ ଶିଶିରି ହେଇଯାଏ। ସେ ପ୍ରକାର ଦୃଶ୍ୟ ନଥବ।
ଇଏ ଟିପି ଟିପି କଣ, ଝିପି ଝିପି ବର୍ଷାରେ ସାରା ଓଡ଼ିଶା ଯାକରୁ କୋଉଠୁ ମାଦଳ ନାଚ, କୋଉଠୁ ଘୋଡ଼ା ନାଚ, କୋଉଠୁ ଢେମସା ନାଚ, କୋଉଠୁ ଯୋଡ଼ି ଶଙ୍ଖ ସବୁ ଆଣିକି ଇଏ ବିଜେଡିର ଯୋଉ କର୍ମୀ ଆଉ ନେତା ମନ୍ତ୍ରୀଙ୍କ ସହିତ ଏସ୍ଏସଜି ମହିଳା ଯୋଉ ପ୍ରକାର ନୃତ୍ୟ କଲେ, କୋଉ ଯାତ୍ରା ପାର୍ଟି ମେଲୋଡି ବି ଏମିତି ନୃତ୍ୟ କରିପାରିବ ନାହିଁ।
ମୁଁ ଦେଖୁଛି ତମ ଗୋଟେ ଅତି ଘୋଡ଼ା ମୁହାଁ ଲୋକଟିଏ। ଆଜି ପଲିଟିକାଲ ଯାତ୍ରା ପାର୍ଟି ଏସବୁ ଦଂଶା ଜିନିଷ କରୁଛନ୍ତି ବୋଲି ତମକୁ ଭଲ ଲାଗୁଛି, ତ ଭୁଲିଗଲ ବୋଧେ ଯାତ୍ରାର ସେଇ ଦୃଶ୍ୟ।
କଣ?
ଡବଲ ପେଣ୍ଡାଲର ଡାଇସିରୁ ମେନ୍ ପେଣ୍ଡାଲ ଯାଏ ହିରୋ ଚଢ଼ିକି ଷ୍ଟାଇଲରେ ବସିକି ହିରୋ ଆସିକି ଜୁନ ତଳେ ଗୋଟେ ଯୋଉ ସଳାପ ଝାଡ଼ିଦବ, ଯୋଉ ଚମକରେ, ଓହୋ, କଣ କହୁଛ!
ହେଇଛି, ହେଇଛି, ହେଇଛି।
ଏମିତିଆ ଦୃଶ୍ୟ ତମର ଅଛି?
ଅଛି, ଅଛି।
ନଥବ।
ଏ ଯୋଉ ସ୍ୱାଗତ ଯୋଉ ଯାତ୍ରାରେ, ତମେ ବିଶ୍ୱାସ କରିବନି ସବୁଠି, ହିରୋ ଆମର 2 କୋଟି ଟଙ୍କା ଡାଇସରେ, ମାନେ ବସରେ ସିଏ ମେନ୍ ପେଣ୍ଡେଲକୁ ଡବଲ ପେଣ୍ଡେଲରୁ ଆସିଲେ। ଆଉ ସେ ଡାଇସ୍ ଉପରୁ ଉଠିକି ମଝିରେ ମଝିରେ ସଂଳାପ କହୁଥିଲେ, "ଆପଣ ମାନେ ଖୁସି ତ ମୁଁ ବି ବହୁତ ଖୁସି, ଆପଣ ମାନେ ଖୁସି ତ ମୁଁ ବି ବହୁତ ଖୁସି।"
ହଉ ହଉ ହଉ।
ଏଭଳି ଡାଇଲଗ ସବୁତି କୋଉ ଯାତ୍ରା ପାର୍ଟି ଝାଡ଼ି ପାରିବ?
ନା, ଝାଡ଼ି ପାରିବ ନାହିଁ, ଠିକ କହୁଛ। ହେଲେ ଆଉ ଗୋଟେ ଜିନିଷ ତମର ସେ ପଲିଟିକାଲ ଯାତ୍ରା ପାର୍ଟିରେ ନଥବ।
କଣ?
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 ଯାତ୍ରା ଦେଖୁଥବ, ହଠାତ୍ ଗୌର ଦାସ ବେକରେ ଗାମୁଛା ଖଣ୍ଡେ ପକେଇକି ମେନ୍ ଷ୍ଟେଜକୁ ଆସିକି ଜୁନ ତଳେ ସାହାନାଇର ଉପରେ ଉପରେ ଗୋଟେ ସଂଳାପ ଝାଡ଼ିଦବ, ପାଥସ ସଂଳାପ ଗୋଟେ ଝାଡ଼ିଦବ, ଓହୋ, ସେ ଦୃଶ୍ୟ ଦେଖିଲେ ମୋ ନୁହ ସିଙ୍ଗାଣି ଏକାଠି ହେଇଯାଏ। ସେ ପ୍ରକାର ପାଥସ ଦୃଶ୍ୟ ତମର ନଥବ।
କି ପାଥସ ଦେଖାଉଛ ସବୁଦି? ସେଦିନ ରାଜରାସ୍ତାରେ ଯୋଉ ଭଳି ପାଥସ ସିନ୍ ହେଲା, ତମ ଜୀବନ କାଳ ଭିତରେ ସେ ପାଥସ ସିନ୍ ଦେଖିନଥିବ ତମେ।
କି ପ୍ରକାର ପାଥସ ସିନ୍ ଘଟିଲା?
ବିଜେଡି କର୍ମୀଙ୍କ ଦ୍ୱାରା ରାଜରାସ୍ତା ଜାମ୍ ହେଇକି ଥାଏ। ସମସ୍ତେ ନବୀନ ବାବୁ ଜିନ୍ଦାବାଦ ଜିନ୍ଦାବାଦ ପକଉଥାନ୍ତି। ତାହାରି ମଝିରେ ଆମ୍ବୁଲାନ୍ସଟିଏ ପଶିକି ରହିଥାଏ। ଆମ୍ବୁଲାନ୍ସରେ ଜଣେ ସିରିୟସ ରୋଗୀ ଥାନ୍ତି। ଆଉ ତାଙ୍କ ସମ୍ପର୍କୀୟ ଜଣକ ବାହାରି ଆସି କହୁଥାନ୍ତି,
କଣ କହୁଥାନ୍ତି?
"ଏ ଟିକେ ରାସ୍ତା ଛାଡ଼ି ଦିଅନ୍ତୁ, ମୋ ମାଟା ସିରିୟସ ଅଛି ଆଜ୍ଞା, ତାକୁ ମେଡିକାଲ ପହଞ୍ଚାଇବାକୁ ପଡ଼ିବ ଆଜ୍ଞା, ଟିକେ ରାସ୍ତା ମଉସା, ମଉସା, ଟିକେ ରାସ୍ତା ଛାଡ଼ି ଦିଅ ମଉସା, ବାବୁ, ବାବୁ, ଟିକେ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦିଅ ବାବୁ, ମୋ ମାଟା ମରିଯିବ ନହେଲେ, ବାବୁ, ଟିକେ ରାସ୍ତା ଛାଡ଼ି ଦିଅ ବାବୁ, ମୋ ମାଟାକୁ ମୁଁ ମେଡିକାଲ ନେଇକି ଯିବି ବାବୁ, ଟିକେ ରାସ୍ତା ଦିଅ ବାବୁ, ବାବୁ। କେହି ରାସ୍ତା ଛାଡ଼ିଲେନି ସବୁଦି, ଆମ୍ବୁଲାନ୍ସ ଛିଡ଼ା ହେଇକି ରହିଲା। ଏଭଳିଆ ଟ୍ରାଜେଡି ସେଠି କୋଉ ଯାତ୍ରା ପାର୍ଟିରେ କିଏ ଦେଖେଇଛି କୁହ?
ନା ନା, ପଇଁଟି କଥା ସମୁଦି ମୋର ପଇଁଟି କଥାଟେ ମାଇଲେ। ମୋର 30 ବର୍ଷର ଯାତ୍ରା ଦର୍ଶକ କ୍ୟାରିୟର ଭିତରେ ଏ ପ୍ରକାର ପାଥସ ଦୃଶ୍ୟ ମୁଁ ଦେଖିନଥିଲି। ହେଲେ ସମୁଦି, ଆଉ ଗୋଟେ କଥା, ଛାଡ଼, ସେ ପାଥସ ଦୃଶ୍ୟ ନହେଲା ନାହିଁ, ଛାଡ଼। ଇଏ ଯାତ୍ରାର ଯୋଉଟା ଗୋଟେ ଲୋମହର୍ଷଣକାରୀ ଦୃଶ୍ୟ ଥାଏ, ସେଇ ବା ଲଭ୍ ସିନ୍, ସେଇ ଯୋଉ ଲଭ୍ ରୋମାଣ୍ଟିକ ଦୃଶ୍ୟ କିଛି ଥିଲା ନା, ମନେ ପକାଅ।
ଇଏ ବିଜେଡି ବିଜେପି ଭିତରେ ଯୋଉ ଲଭ୍ ସିନ୍ ଏବେ ଚାଲିଛି, ସାରା ଓଡ଼ିଶା ଦେଖୁଛି। ଇଏ 2009 ଯାଏ ତାଙ୍କର ମିଳନ ଥିଲା। ପୁଣି ବିଚ୍ଛେଦ ହେଲା। ପୁଣି ଏବେ ମିଳନ ଆଡକୁ ଯାଉଛନ୍ତି।
ଆଚ୍ଛା ଆଚ୍ଛା
ଆଠୁ ବଡ ଲଭ୍ ସିନ୍ କୋଉ ଯାତ୍ରା ପାର୍ଟି ଦେଖେଇ ପାରିବ ମତେ କୁହ?
ଇଏ ସମୁଦି, ଧୀରେ ଧୀରେ ତମ କଥା ମୁଁ ମାନି ଆଇଲିଣି ଯେ, ହେଲେ ଆଉ ଗୋଟେ କଥା ବା, ତମର ସେ ଜିନିଷ ନଥବ।
କଣ ଏମିତି ନଥିବ?
ନଥବ। ଏଇ ଶୁଣ ବା, ଠିକ କାନ୍ଦି କାନ୍ଦି ଗୌର ଦାସର ସିନି ଦେଖିକି କାନ୍ଦି କାନ୍ଦି ଅବସ୍ଥା ଖରାପ ହେଲା ବେଳକୁ ହଠାତ୍ ପଳେଇ ଆସିବ ଦୟା। ସେ ଯୋଉ ଆସିକି ସେ ଯୋଉ ଗୋଟେ କୁତୁକୁତୁ ସିନ୍ କରିଦବ, ମନେ ପୁରା କୁତକୁତ ହେଇଯିବ, ସେଭଳିଆ ଦୃଶ୍ୟ ତମର ନଥିବ।
ଇଏ ଖାଲି କୁତୁ କୁତୁ ନୁହଁ, ସବୁଦିନ ହୁତୁ ହୁତୁ।
ଆଉ ହୁତୁ ହୁତୁ।
ଅବଶ୍ୟ ଏଇ କମେଡି ସିନ୍ଟା ରାହୁଲ ଗାନ୍ଧୀ ଟିକେ ତାଙ୍କ ଭାରତ ଯୋଡ଼ ଯାତ୍ରାରେ ଭଲ ଉଠାଉଛନ୍ତି।
ଓହୋ, ଆଚ୍ଛା ଆଚ୍ଛା, ତମର ସେ ପ୍ରକାର ଦୃଶ୍ୟ ବି ଅଛି। ହଉ, ଏଇପଟକୁ ଆସ।
ଅଛି।
ଇଏ ସମୁଦ୍ର ହେଲା ହେଲା, ଗୋଟେ ପରେ ଗୋଟେ ସିନି ତମେ ଟାଲି କରି କରି ଚାଲିଛ, ମ୍ୟାଚ୍ କରି କରି ଚାଲିଛ, ମୁଁ ଖୁସି। ଇଏ ସମୁଦି, ଗୋଟେ ଯେତେବେଳେ ଗୋଟେ ଦର୍ଶକ ଗୋଟେ ନାଟକ ଦେଖୁଥାଏ କିମ୍ବା ଗୋଟେ ନାଟକ ପ୍ରସ୍ତୁତ କରା ଚାଲୁଥାଏ, ଷ୍ଟୋରିକୁ ଡେଭଲପ କରି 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 ଗଲା ଗୋଟେ ସସ୍ପେନ୍ସଟି ଆସେ। ଆଉ ସେଇ ସସ୍ପେନ୍ସ ଦେଖୁଥିବା ଦର୍ଶକ ପାହାନ୍ତିଆ ବେଳକୁ ଦ୍ୱନ୍ଦ୍ୱ ଟିକେ କ୍ଲିଅର କରିକିରି ଘରକୁ ଫେରନ୍ତି। ମତେ ଗୋଟେ କଥା କୁହ, ଏଇ ଯୋଉ ନାଟକଟି ଘଟିଲା, ତୁମ ପଲିଟିକାଲ ନାଟକଟି, ସେଥିରେ ସସ୍ପେନ୍ସ କ'ଣ ଥିଲା ଆଉ ଲୋକଙ୍କୁ ବାର୍ତ୍ତା କ'ଣ ମିଳିଲା?
ସମୁଦି, ଏଇ ଯୋଉ ଆମର ଥିଲା ଆୱାର୍ଡ ସମ୍ବର୍ଦ୍ଧନା ଯାତ୍ରା, ଏଇଥିରେ ସସ୍ପେନ୍ସ ଥିଲା।
ହଁ। କ'ଣ?
ଆମ ଓଡ଼ିଶା ହଉଛି ଗରିବୀ, ବେରୋଜଗାରୀ, ନାରୀ ନିର୍ଯାତନା, ଅଭାବୀ, ଦରଦାମ ବୃଦ୍ଧି, ସବୁଥିରେ ଘାଣ୍ଟି ହଉଥିଲା ବେଳେ ଇଏ ଆୱାର୍ଡ ଆମ ମୁଖିଆଙ୍କୁ ଦେଲା କିଏ? ଆଉ ମେସେଜ ହଉଛି ସମୁଦି, ରାଇଜ ପଛେ ଚୁଲିକି ଯାଉ, ଆମ ମୁଖିଆଙ୍କ ଟେକ ରହୁ।
ତମ ପଲିଟିକାଲ ଯାତ୍ରାକୁ କ୍ୟା କହୁ।
ଏଇ ବିଶ୍ଳେଷଣ ଉପରେ ବର୍ତ୍ତମାନ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସାର୍,
ଆଗକୁ ଯେହେତୁ ନିର୍ବାଚନ ଅଛି, ବିଭିନ୍ନ ରାଜନୈତିକ ଦଳ ତାଙ୍କର ଯେଉଁ ସବୁ ଆକ୍ଟିଭିଟି ଆରମ୍ଭ କଲେଣି, ତାକୁ ଯେଉଁ ସେମାନେ ପ୍ୟାରାଲାଲ ଗୋଟେ ଡ୍ର କଲେ, ଏଇ ଯେଉଁ ଯାତ୍ରା ଓଡ଼ିଶାରେ ଯେଉଁଟାକି ବହୁତ ଜନପ୍ରିୟ ଗାଁ ଗହଳିରେ, ତା ସାଙ୍ଗେ ପ୍ୟାରାଲାଲ ଡ୍ର କଲେ, ନିହାତି ବଢ଼ିଆ ବଢ଼ିଆ ଭାବରେ ହେଲା। କଂଗ୍ରାଚୁଲେଟ୍ କରିବି ଦେବବ୍ରତ ଓ ବାଳକୃଷ୍ଣକୁ ଏଇଭଳିଆ ଗୋଟେ ବଢ଼ିଆ ଉପସ୍ଥାପନ ପାଇଁ, ବହୁତ ବଢ଼ିଆ।
ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus second ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ବାପ ପୁଅ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକକୁ ସାଙ୍ଗରେ ଧରି we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ବାପ ପୁଅ ମଞ୍ଚ ଉପରକୁ ଆସିଛନ୍ତି। ପୁଅର ମନ ବହୁତ ଖୁସି ଯେ ଓଡ଼ିଶାରେ, ଆମ ରାଜ୍ୟରେ ଅଛେ ଦିନ ଆସିଗଲା। ଯଦି ଅଛେ ଦିନ ଆସିଛି, କୋଉଠି ଆସିଛି, କାହା ପାଇଁ ଆସିଛି, କେବେ ଆସିଛି, କେମିତି ଆସିଛି, ଏଇ ସବୁ ପ୍ରଶ୍ନ ତ ମୋ ମନରେ, ଆପଣଙ୍କ ମନରେ ବି ନିଶ୍ଚୟ ଭାବରେ ଥିବ। ଆଚ୍ଛା, ପୁଅର ସେଇ ଅଛେ ଦିନ ଆସିବାର ଖୁସିଟା ଖୁସି ହେଇ ରହୁଛି ନା ପାଣି ଫୋଟକା ଭଳି ଫାଟି ଯାଉଛି? ଆସନ୍ତୁ ଏଇ ପରଫର୍ମାନ୍ସ ମାଧ୍ୟମରେ ଦେଖିବା। ବାପ ପୁଅ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଦଉଛି ତୋତେ ଏ ଟୋକା, ତୋତେ ବାଡ଼େଇକି ତ ଛତୁ ଫୁଟେଇ ଦେବି ଆଜି।
କାଟୁନି, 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 କାଟୁନି। ବାପା, ଟିକେ ରୁହ, ଟିକେ ଏଇପଟେ, ଏଇପଟେ ଟିକେ, ଏଇପଟେ ଟିକେ। ବଢିଆ ଲାଗୁଛି। କାଟୁନି, କାଟୁନି।
ଦେଖ ଦେଖ ଦେଖ, ଆରେ ଯୌତୁକରେ ତୋ ମା ଖଣ୍ଡେ କଳା ଧଳା ଟିଭି ଆଣିଥିଲା, ମୁଁ ତାକୁ କେତେବେଳେ କେମିତି ଦେଖୁଥିଲି।
ହଁ, ଉଇ ଲାଗିଗଲାଣି
ତୁ ଏମିତି କି ଖବରଟା ଦେଖିଦେଲୁ ଯେ ତାକୁ ଭାଙ୍ଗିଦେଲୁ? ଏ
ବାପା। ଭାଙ୍ଗି ଯାଉ, ଭାଙ୍ଗି ଯାଉ ବାପା। ରଙ୍ଗୀନ ଟିଭି ଆସିଥିବ, ମୋ ବାପା ଚଷମା ଲଗେଇକି ପୁରା ରଙ୍ଗୀନ ହେଇକି ଦେଖିବେ।
ବହୁତ ରୋଜଗାର କରୁଛୁ ତ, ଟଙ୍କା ପୁଳେ ଆଣିକି ଘରେ ପୁରେଇ ଦଉଛୁ। କହିଲା କଣ ନା ରଙ୍ଗିନୀ ଟିଭି ଆସିବ।
ବାପା, ବାଡ଼ଉଛ, ମୁଁ ହସି ଦଉଛି। ରୋଜଗାର କଥା ଉଠିଲେ ମୁଁ ରାଗିଯିବି।
କାହିଁକି?
କହିପାରିବ ନା ମତେ ବେରୋଜଗାରିଆ କି ବେକାରିଆ। କାହିଁକି ନା କହିଲ ବାପା?
କଣ ବେ?
ଆଛେ ଦିନ ଆସିଗଲା
ହଁ, କଣ କହିଲୁ? କଣ କହିଲୁ? ଅଛେ ଦିନ, ଅଛେ ଦିନ ଆସିଗଲା।
ବାପା, ଭାରି ଖୁସି ଲାଗୁଛି। ହଁ ହଁ,
ଇରେ କୋଉ ପଟୁ ଆସିଲା? ଆଗ ପଟୁ ଆସିଲା ନା ପଛ ପଟୁ ଆସିଲା ନା ବାଁ ପଟୁ ଆସିଲା ନା ଡାହାଣ ପଟୁ ଆସିଲା? କି କୋଉ ପଟୁ ଅଛେ ଦିନ ଆସିଲା?
କୋଉ ପଟରୁ ଆସିନି ବାପା।
ଆଉ
କେନ୍ଦ୍ରମନ୍ତ୍ରୀ ମାନେ ଘନ ଘନ ଗସ୍ତ କରୁଛନ୍ତି, ରାଜ୍ୟ ସାରା ଖାଲି ଆଛେ ଦିନ ବଣ୍ଟା ହବ।
ହଁ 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 ହଁ
ତା ସାଙ୍ଗରେ ମୋଦିଜୀ କହୁଛନ୍ତି 2024 ସୁଦ୍ଧା ସାରା ରାଜ୍ୟରେ ଆଛେ ଦିନ ବାଣ୍ଟି ଦେବେ।
ହଁ ହଁ ହଁ
ଦେଖୁନ ବାପା, ଯାଜପୁରରୁ କଟକ, କଟକରୁ ସମ୍ବଲପୁର, ସମ୍ବଲପୁରରୁ କୋରାପୁଟ ଯାଏ ସବୁଆଡେ ଖାଲି ଆଚା ଦିନର ସ୍ୱାଦ।
ହଁ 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 ହଁ
ତମେ ଖାଲି ଅପେକ୍ଷା କର, ଆମ ପାଳି ତ ନିଶ୍ଚୟ ପଡିବ।
ହଁ। ଓ, ତୁ ହେଇଥିପାଇଁ ଗୋଟେ ଖୁସିରେ ଏକ୍ସାଇଟେଡ ହେଇକି ମୋ କଳା ଧଳା ଟିଭିଟାକୁ ଭାଙ୍ଗିଦେଲୁ ଆଉ।
ଭାଙ୍ଗିଦେଲି, ମୁଁ ଖୁସିରେ ଆହୁରି ନାଚିବି। ଏତେ ଦିନ ପରେ ମୋ ଓଡ଼ିଶାର ମା କୂଳକୁ ଆଛେ ଦିନ ଫେରୁଛି।
ହଁ
ମା ତାକୁ କୂଳରେ ବସେଇ ବାପା ଗେଲ କରିବ, ତାକୁ ବଢେଇବ, ତାକୁ ଲାଳନ ପାଳନ କରି ମଣିଷ କରିବ।
ହଁ ହଁ ହଁ।
ତାପରେ ଦେଖିବ ବାପା, ଦିନ ଆସିବ ଆମ ରାଜ୍ୟରୁ ପୁରା ଗରିବ ହଟିଯିବ।
ହୁଁ ହୁଁ।
ମୁଁ ତ ସେଇଦିନ ଖାଲି ଖୁସିରେ ନାଚିବି ଆଉ ଢିଚିଂ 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 ଢିଚିଂ।
ବି ପାରେ ନାଚିବ, ଖୁସିରେ ନାଚିବ।
ଆଉ ଆଉ
କିରେ, ତୁ ଖୁସିରେ ନାଚିବୁ ନା ଆଗାମୀ ଦିନରେ ଖୁସିରେ କାନ୍ଦିବୁ, ସେଇ ଦିନଟାକୁ ଅପେକ୍ଷା କରିଥା।
କାହିଁ କାନ୍ଦିବି? କାହିଁ ବାପା?
କିରେ, ତୁ ଯାହାକୁ ଅଛେ ଦିନ କହୁଛୁ, ମୁଁ ତାକୁ ଅଛେ ରାତ କହୁଛି।
ହଁ, କାହିଁକି ବାପା, କାହିଁକି?
କାହିଁକି ଜାଣିଛୁ? କିରେ, ଆମରି ଭଳି ଗରିବମାନେ ଦିନ ବେଳେ ସୂର୍ଯ୍ୟଙ୍କର ଆଲୋକ ପାଆନ୍ତି ଏକଥା ସତ, କିନ୍ତୁ ଦିନ ସାରା ବେରୋଜଗାରୀ ଆଉ ମହଙ୍ଗା ମାଡ଼ରେ ଅଣନିଶ୍ୱାସୀ ହେଇ ପଡ଼ନ୍ତି। ଆଉ ଆମରି ଗରିବମାନେ ସେଇ ଅଣନିଶ୍ୱାସୀରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ରାତିରେ ବିଛଣା ପାରିକି ଶୋଇଯାଆନ୍ତି। ତେଣୁ ଆମରି ଭଳି ଗରିବମାନଙ୍କ ପାଇଁ ଅଛେ ଦିନ ନାହିଁ ରେ, ସଦାବେଳେ ହଉଛି ଅଛେ ରାତ।
ବାପା, ଯୋଉ ମନ୍ତ୍ରୀମାନେ ଘନ ଘନ ତୋଫାନ ଭଳିଆ ଗସ୍ତ କରୁଛନ୍ତି, ତାଙ୍କ ଗସ୍ତ କ'ଣ ସବୁ ସେଇ ତୋଫାନ ଭଳିଆ ଉଡ଼ିଯିବ ନା କ'ଣ? ନା ବାପା, ତମେ କିଛି ଜାଣିନ। ତମେ ତ ଗାଁରେ ରହୁଛ, ଘରେ ରହୁଛ, କ'ଣ ଜାଣିବ? କେନ୍ଦ୍ରାପଡ଼ା ଚାଲ, ସେଇଠି ଆଶା ଦିନ ସ୍ୱାଦ କେମିତି ବଣ୍ଟା ହଉଛି ଦେଖିବ। ଚାଲ ବାପା, ଚାଲ।
ଦେବୀ ପାରେ ଯେ କହିଲା କେନ୍ଦ୍ରାପଡ଼ା ଚାଲ, ସେଠି କେମିତି ନୀତିଶ ପରାମିଣି କି କଣ ଅଛେ ଦିନର ସ୍ୱାଦ ବାଣ୍ଟୁଛନ୍ତି।
ଆଉ ତମ ଗଲେ।
ବେ, ସିଏ ସେଠି ଅଛେ ଦିନର ସ୍ୱାଦ ବାଣ୍ଟୁଛନ୍ତି ନା କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ାର ରସାବଳୀର ସ୍ୱାଦ ଚାଖୁଛନ୍ତି? ଏମିତି ଆଗରୁ ଅନେକ ପ୍ରସିଦ୍ଧ ଲୋକ କେନ୍ଦ୍ରାପଡ଼ାକୁ ଆସିଛନ୍ତି ଆଉ ଫେରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାକୁ କେବେ ପ୍ରସିଦ୍ଧ କରିବା ପାଇଁ କୋଉ ନେତା କେବେ ଚାହିଁଛନ୍ତି?
ଓ
ମତେ ତା ଉତ୍ତର ଦେଇପାରିବୁ? ଆଜି ବି କେନ୍ଦ୍ରାପଡ଼ାରେ ବେରୋଜଗାରୀ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଆଜି ବି କେନ୍ଦ୍ରାପଡ଼ାର ବହୁତ ବେକାରୀ ଯୁବକ ବାହାର ଦେଶକୁ ଯାଇ ପାଇପ୍ ମିସ୍ତ୍ରୀ କାମ କରୁଛନ୍ତି। କହିଲା କଣ ନା କେନ୍ଦ୍ରାପଡ଼ାରେ ଅଛେ ଦିନ ପଳେଇ ଆସିଲା।
ଛାଡ଼ ଛାଡ଼ ବାପା, କେନ୍ଦ୍ରାପଡ଼ା କଥା ଛାଡ଼।
ଏଇ ପଡ଼ୋଶୀ ଜିଲ୍ଲା ଯାଜପୁରକୁ ଦେଖ, ଯାଜପୁର ଅର୍ଜୁନ ମୁଣ୍ଡା କେମିତି ତାଙ୍କ ମୁଣ୍ଡ ଖଟେଇକି ସେଠି ଆଚ୍ଛା ଦିନ ସ୍ୱାଦ ବାଣ୍ଟୁଛନ୍ତି, ଚାଲ ମୋ ସାଙ୍ଗେ।
କିରେ, ଅର୍ଜୁନ ମୁଣ୍ଡା ତାଙ୍କ ମୁଣ୍ଡ ଖଟେଇକି ଯାଜପୁରରେ ଅଛେ ଦିନର ସ୍ୱାଦ ବାଣ୍ଟୁଛନ୍ତି ନା ମା ବିରଜାଙ୍କ ପାଖରେ ମୁଣ୍ଡ ନୁଆଇକି ତାଙ୍କ ନିଜର କେମିତି ଅଛେ ଦିନ ଆସିବ ସେ ଭିକ୍ଷା କରୁଛନ୍ତି?
ହଁ, ସିଏ ପଛେ ମୁଣ୍ଡ ନୁହାନ୍ତୁ ନ ନୁହାନ୍ତୁ, ତମ ମୁଣ୍ଡ କିନ୍ତୁ ବାପା ଖରାପ ହେଇଗଲାଣି। ଗୋଟେ କାମ କର, ତମକୁ କଟକ ମୁଣ୍ଡୁଳି ନେଇଯିବି, ସେଠି ନେଇକି ପାଣି ତମ ମୁଣ୍ଡରେ ଏମିତି ଥାପି ଦେଲା ପରେ ତମ ପୁରା ଥଣ୍ଡା ହେଇଯିବ, ଜାଣିବ କିଏ କ'ଣ ଆଚ୍ଛା ଦିନ ବାଣ୍ଟୁଛି। କଟକ ସହର ସାରା ବୁଲେଇ ଦେବି, ସେଠି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କେତେ ଆଚ୍ଛା ଦିନ ବାଣ୍ଟୁଛନ୍ତି ସେଠି ତମେ ଜାଣିପାରିବ।
ପିଲାଦିନେ ଗୋଟେ ପାଠ ପଢିଛୁ, ଜାଣିଛୁ?
କ'ଣ?
କଟକ ନଗର ଧବଳ ଟଗର, 52 ବଜାର 53 ଗଳି, ଏବେ ବି ସେଠୁ ତୁଟିନି ଜାଇକା କଳି। ବେ ଯୋଉଦିନ ଜାଇକା କଳି କଟକରୁ ତୁଟିଯିବ, ହଟିଯିବ, ସେଦିନ ଜାଣିବୁ କଟକରେ ଅଛେ ଦିନ ପଳେଇ ଆସିବ।
ଠିକ ନା, ଠିକ କଥା। ଜାଇକା କଳି ତ ତୁଟିନି, କ'ଣ ଆଚ୍ଛା ଦିନ ଆସେ? କିନ୍ତୁ ବାପା, ତା ପାଖ ସହର ରାଜଧାନୀ ଭୁବନେଶ୍ୱର, ସେଠିକି ଆଚ୍ଛା ଦିନ ଆସିବାକୁ ଆଉ ବେଶୀ ସମୟ ଲାଗିବନି। କାହିଁ କହିଲେ? କାହିଁ ପଚାରୁନାହାନ୍ତି?
କ'ଣ ପାଇଁ?
ନିଜେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେଉଛନ୍ତି, ମାନେ ତମେ ଖାଲି ପଚୁକ ଲଗେଇ ବସିକି ଜଳ ଜଳ କରି ଚାହୁଁଥିବ, ତମ ଆଖି ଆଗରେ ଆଚ୍ଛା ଦିନ ପଳେଇ ଆସିବ ରାଜଧାନୀ ଭୁବନେଶ୍ୱର।
ଦେଖିଛି, ବହୁତ ଆଗରୁ ଦେଖିଛି।
ଏବେ ଦେଖ।
କିରେ, ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ସେଠି କ'ଣ ଅଛେ ଦିନର ସ୍ୱାଦ ବାଣ୍ଟୁଛନ୍ତି କିରେ?
ଆଉ?
ୟା ପୂର୍ବରୁ ପରା ସେଇ ଦଳର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ବହୁତ ଅଛେ ଦିନର ସ୍ୱାଦ ବାଣ୍ଟି ସାରିଲେଣି। ନହେଲେ ଭୁବନେଶ୍ୱର ରାଜରାସ୍ତାରେ ଟିକିଏ ବର୍ଷା ହେଲେ କାର ଆଉ ବାଇକ୍ ଭାସୁନଥାନ୍ତା। ସେଇଟା ହଉଛି ଗୋଟେ ଅଛେ ଦିନ। ବେ ଭୁବନେଶ୍ୱର ରାଜରାସ୍ତାରେ ଅଳ୍ପ ଟିକେ ପାଣି ହେଲେ ସେଠି କାର ଆଉ ବାଇକ୍ ଭାସୁଛି। ଆଉ ସେଇ ଭୁବନେଶ୍ୱର ରାଜରାସ୍ତାରେ ଦିନ ଦିହି ପରେ ସ୍ତ୍ରୀ ଲୋକଙ୍କ ଗଳାରୁ ଚେନ୍ ଲୁଟ୍ ହଉଛି। ଏଇଟା ହଉଛି ଅଛେ ଦିନ, ଏଇଟା ହଉଛି ଅଛେ ଦିନ।
ହଁ, ଏତେ ବଡ଼ ଗୋଟେ ସ୍ମାର୍ଟ ସହର, ଭାରତର 1 ନମ୍ବର ହେଲା ଭୁବନେଶ୍ୱର ସ୍ମାର୍ଟ ସିଟି। ତମ ସ୍ମାର୍ଟ ଜିନିଷ ଗୁଡ଼ା ଭୁବନେଶ୍ୱର ବାପା ତମକୁ କିଛି ଦେଖାଯାଉନି। କୋଉଠି ଇଆଡ଼ୁ ଆଡ଼ୁ ସାଡ଼ୁ ଟିକେ ହେଇଯାଉଛି, କୋଉଠି କୁକୁର ମାଙ୍କଡ଼ ବୁଲୁଛନ୍ତି, କିଏ ଚେନ୍ ନେଇଯାଉଛି, ତମ ସେଇ ଜିନିଷଗୁଡ଼ା ସବୁ ମୁଣ୍ଡରେ ପଶିଛି, ସେଇ ଜିନିଷଗୁଡ଼ା ତମେ କହିଯାଉଛ। ଆଉ କ'ଣ ତମ ମୁଣ୍ଡରେ ଯୋଉ ଇଆଡ଼ୁ ସାଡ଼ୁ ଜିନିଷଗୁଡ଼ା ଭ୍ରାନ୍ତ ଧାରଣା ଗୁଡ଼ା, ସେ ସବୁ ପରିଷ୍କାର ହେବାକୁ କାହିଁ ବାପା, ଚାଲ ତମକୁ ଶ୍ରୀକ୍ଷେତ୍ର ନେଇଯିବି, ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରେଇଦେବି। ଦର୍ଶନ କଲା ପରେ ସେ ପୁରୀ ସହରବାସୀଙ୍କୁ ସବୁ ବୁଲେଇ ବୁଲେଇ ଦେଖେଇଦେବି। ସେଠି ଭୂପିନ୍ଦର ଯାଦବ କେନ୍ଦ୍ରମନ୍ତ୍ରୀ କେମିତି ଆଚ୍ଛା ଦିନ ବାଣ୍ଟୁଛନ୍ତି ଦେଖିଦେବ, ସଇଲା ତ। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସବୁ ତ ଠିକ ହେଇଯିବ।
ଆଉ ଗୋଟେ ପାହାର ଦେବି।
ବାଡ଼ଉଛ କ'ଣ?
ଆରେ ପୁରୀରେ ଜଗତର ନାଥ ଜଗନ୍ନାଥ ଅଛନ୍ତି, ତାଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି।
ଆଙ୍ଗୁଳି
ତୁ ଯୋଉ କହିଲୁ କିଏ ସେ ବାଣ୍ଟୁଛନ୍ତି ଅଛେ ଦିନର ସ୍ୱାଦ?
ଭୂପିନ୍ଦର ଯାଦବ କେନ୍ଦ୍ରମନ୍ତ୍ରୀ।
ଭୂପିନ୍ଦର ଯାଦବ। କିରେ, ଭୂପିନ୍ଦର ଯାଦବ ଅଛେ ଦିନର ସ୍ୱାଦ ବାଣ୍ଟିବା ପୂର୍ବରୁ ସେଠି ପୁରା ଆମର ସମ୍ବିତ ପାତ୍ର ଜଗନ୍ନାଥଙ୍କୁ କୁଣ୍ଢେଇକି ପୁରା ଅଛେ ଦିନର ସ୍ୱାଦ ବାଣ୍ଟିଛନ୍ତି ରେ। ଆଉ ପୁଣି ତା ସହିତ ସେଇଠି ସେଇ ଦଳର ନେତା ଯିଏ ଏମଏଲଏ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, କେମିତି ଅଛେ ଦିନର ସ୍ୱାଦ ସେ ବାଣ୍ଟୁଛନ୍ତି ସେଇଟା ସବୁ ଭକ୍ତ ଦେଖୁଛନ୍ତି।
ଯିଏ ସାରା ପୃଥିବୀକି ଆଚ୍ଛା ଦିନ ବାଣ୍ଟିବା ବାଲା, ଇଏ ସେଠି ଯାଇ କ'ଣ ଆଚ୍ଛା ଦିନ ବାଣ୍ଟିବେ? ହେଲେ ଗୋଟେ କଥା ବାପା ମୁଁ ବୁଝିପାରୁନି, ଅମିତ ଶାହ କିଛି ଦିନ ପୂର୍ବେ ଆସିଥିଲେ, ସିଏ ବି କହିଗଲେ ଆଚ୍ଛା ଦିନ ମୁଁ ଓଡ଼ିଶାରେ ବାଣ୍ଟିବି। ତାଙ୍କ ପରେ ପରେ ସାତ ସାତଟା କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସି କହୁଛନ୍ତି ଆମେ ଆଚ୍ଛା ଦିନ ବାଣ୍ଟିବୁ। ପ୍ରକୃତରେ ବାପା ଆମେ କ'ଣ ଆଚ୍ଛା ଦିନ ସ୍ୱାଦ ପାଇପାରିବାନି?
ମୋର ସେ ଅଛେ ଦିନର ସ୍ୱାଦ ଦରକାର ନାହିଁ, ମୋର ପିଛେ ଦିନର ସ୍ୱାଦ ଦରକାର। କାହିଁକି ଜାଣିଛୁ? ପୂର୍ବ ଦିନମାନଙ୍କରେ ଆମରି ଗରିବମାନେ ଏଇ ତେଲ ଲୁଣର ସଂସାର ଖୁବ୍ ଆରାମରେ ଚଳଉଥିଲେ। ମୁଁ ସରକାରଙ୍କୁ ନିବେଦନ କରୁଛି, ଆମର ସେ ତେଲ ଲୁଣର ସଂସାର ଆମକୁ ଫେରେଇ ଦିଅନ୍ତୁ ଆଉ ଏ ଦେଶରୁ ଗରିବ ହଟେଇ ଦିଅନ୍ତୁ। ତାପରେ ଜଣା ପଡ଼ିବ ପ୍ରକୃତରେ ଅଛେ ଦିନ ଏ ରାଜ୍ୟକୁ ଫେରି ଆସିଲା।
ବୁଝିଲି ବାପା, ପ୍ରକୃତରେ ଏଇଟା ହିଁ ହଉଛି ଆଛେ ଦିନ।
ବାସ୍।
ମିଶ୍ରା ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ସାରା ଭାରତବର୍ଷରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ, ଓଡ଼ିଶାରେ ବି ବଡ଼ ପ୍ରସଙ୍ଗ। ବହୁତ ଯୁବକମାନେ ବେକାର ଅଛନ୍ତି, ରୋଜଗାର ନାହିଁ, ଆଉ ତା ସାଙ୍ଗରେ ଏତେ ପ୍ରାଇସ୍ ରାଇଜ୍ ହେଉଛି। ନିହାତି ଭାବରେ ଏଇଟା ଗୋଟେ ବଢ଼ିଆ ସାଟାୟାର ଭାବରେ ପ୍ରେଜେଣ୍ଟ କଲେ। ଯେଉଁ ଆଛେ ଦିନ, ଯେଉଁ ବିଜେପିର ସ୍ଲୋଗାନ, ଗତ 8 ବର୍ଷ ହେଲା ଆଛେ ଦିନ କଥା କହୁଛନ୍ତି, କିନ୍ତୁ ଏଇ ଦୁଇଟା ଇସ୍ୟୁକୁ ଏଯାଏଁ ଟ୍ୟାକେଲ୍ କରିପାରିନାହାନ୍ତି। ଆଉ ଓଡ଼ିଶାରେ ଯେଉଁ ଘନ ଘନ ମନ୍ତ୍ରୀମାନଙ୍କ ଗସ୍ତ, ଯେଉଁଟାକି 2024 ଆଗକୁ ନିର୍ବାଚନ ଅଛି ବୋଲି ହୁଏତ ସେଭଳିଆ ସେ ଗୋଟେ ମାହୋଲ କ୍ରିଏଟ୍ କରିବାକୁ ଆସୁଛନ୍ତି, ତାକୁ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଥିବାରୁ ମୁଁ ଆର୍ତ୍ତତ୍ରାଣ ଆଉ ଦୀପ୍ତିଙ୍କୁ ନିହାତି ସାଧୁବାଦ ଜଣେଇବି। ବହୁତ ବଢ଼ିଆ ହେଲା, ଅସମ୍।
Thank you very much sir.
ବାପ ପୁଅଙ୍କର କଥାବାର୍ତ୍ତା, ଆଚ୍ଛା ଦିନର ରହସ୍ୟ ଆଉ ଆମକୁ କୋଉ ଭଳିଆ ଦିନର ଆବଶ୍ୟକତା ରହିଛି, ଏଇ ସବୁ ଉପରେ ଆଲୋଚନା ସରିବା ପରେ ବର୍ତ୍ତମାନ ଲାଷ୍ଟ ପରଫର୍ମାନ୍ସ ଆଡ଼କୁ ମୁହାଁଇବାର ସମୟ ହେଇଯାଇଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ନେଇଯିବା Arundhati Jewellers presents the Great Odisha Political ସର୍କସର last break. କୁଆଡ଼େ ବି ଯାଆନ୍ତୁନି, କ୍ଷୀର ବେପାରୀଙ୍କୁ ନେଇକି we are going to be right back.
Great Odisha Political Circus, Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଜଣେ କ୍ଷୀର ବେପାରୀ ଆଜ୍ଞା, ଜଣେ ଲାଗୁଆ କ୍ଷୀର ବେପାରୀ, ମାନେ ଘରକୁ ଘର ବୁଲି ଡେଲି ଯେଉଁମାନେ କ୍ଷୀର ଦେଇ ଦିଅନ୍ତି ଠିକ ସମୟରେ ଆଣିକି, ସିଏ ଆଉ ଜଣେ ତାଙ୍କର ଗ୍ରାହକ ମଞ୍ଚ ଉପରକୁ ବର୍ତ୍ତମାନ ଆସିବେ। ସେମାନେ କଥା ହେଉଛନ୍ତି ଷ୍ଟାର୍ଟଅପ୍ ଫଣ୍ଡା ବିଷୟରେ। କ୍ଷୀର ବେପାରୀ ପ୍ରତ୍ୟେକ ଦିନ ତ କ୍ଷୀର ଦଉଛନ୍ତି, ତାଙ୍କ ବେପାର ତ ଠିକଠାକ ଚାଲିଛି, କିନ୍ତୁ ସେମିତିଆ ବିଜନେସରୁ ସେ ଷ୍ଟାର୍ଟଅପ୍ ଆଡ଼କୁ କାହିଁକି ମୁହାଁଇବାକୁ ଚାହୁଁଛନ୍ତି, ପୁଣି କ୍ଷୀର ରିଲେଟେଡ୍ ଷ୍ଟାର୍ଟଅପ୍ କେମିତିଆ ହେଇଥିବ ମୁଁ ବି ଜାଣିବା ପାଇଁ ବର୍ତ୍ତମାନ ଚାହୁଁଛି। ଆସନ୍ତୁ ଆମର ଉଭୟ କଳାକାରଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରି ଆଣିବା। କ୍ଷୀର ବେପାରୀ ସାଜି ଆପଣଙ୍କ ସାମ୍ନାକୁ ଆସିବେ ବିଭୁ ମିଶ୍ର ଏବଂ ତାଙ୍କର ଚିର ସହଚର ସାଥୀ ମାନେ ଗ୍ରାହକ ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମା, କ୍ଷୀର ନିଅ ମା, ମା।
ଅଗାଧୁ କିରେ?
ବାବୁ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ବାବୁ।
ହଁ?
ଏ ଆପଣ କଣ ଆଇଲେ? ଘରେ କଣ ଆଜି ମା ମାନେ କେହି ନାହାନ୍ତି କି?
କାହିଁ ସେ କଥା କହୁଛୁ, ଆଜିକାଲି ବହୁତ ଆଉ ବୁଢାକୁ ଘର ଜଗେଇକି କୁଆଡେ ଯାଇଛନ୍ତି ଆଉ।
ହଁ,
ହଉ ହଉ ଦେ।
ଦେଖାନ୍ତୁ, ମୁଁ ଢାଳୁଛି।
ବାପରେ, ର ର ର, ମୁଁ ଗୋଟେ କଥା ପଚାରିବି ତତେ।
ହଁ, କହୁନା।
ଇଏ ଗୋଟେ କଥା ପଚାରି, ଖରାପ ଭାବିବୁନି।
ନା ମ, ଆପଣ ପଚାରିବେ, ମୁଁ ଖରାପ ହେବି ନା।
ଇଏ ବାପରେ, ଦେଖଉନୁ, ଏଥିରେ କେତେ କ୍ଷୀର କେତେ ପାଣି ମିଶେଇଛୁ କିରେ?
କଣ ଆଜ୍ଞା, ମୁଁ ଗୋଟେ ତମ ଦୁଆରକୁ ଆସୁଛି ବୋଲି ତ କହୁ କହୁ ବହୁତ କଥା କହିସାରିଲେଣି। ହଁ, ହଇ, ତମେ ଯଦି ଫ୍ୟାକ୍ଟ୍ରି ବାଲା ପାଖରୁ କ୍ଷୀର ଆଣିଥାନ୍ତ, ପଚାରିଥାନ୍ତ କେତେ ପାଣି କେତେ କ୍ଷୀର ମିଶାଇଛୁ।
ଫ୍ୟାକ୍ଟ୍ରି ବେଳକୁ ଆମେ କାହିଁ ପଚାରୁ?
ଆଉ?
ପଚାରିବା ଲୋକ ଅଛନ୍ତି।
ମୁଁ କଣ ଆଜି ନୂଆ ଦଉଛି କ୍ଷୀର ଆଜ୍ଞା? 14 ବର୍ଷ ହେଲା ତମ ଘରେ କ୍ଷୀର ଦେଇ ଯାଉଛି, କୋଉଦିନ ପଚାରୁନଥିଲେ। ମା ମାନେ ଭଲ ଥିଲେ ପଚାରୁ, ତମକୁ ହେଇଥିବେ ମୁଁ କ୍ଷୀର ଯାଉକୁ ଆସେନି।
ଓହୋ, ତୁ ମତେ ରାଗୁଛୁ କାହିଁକି?
ଆଉ?
ଆରେ ତମର ଆମର ଗୋଟେ ସମ୍ପର୍କ, ତୁ ଗୋଟେ ନାଗୁଆ ପିଲାଟା।
ସମ୍ପର୍କ ଭିତରେ ତମେ ସନ୍ଦେହ କରୁଛ?
ଆରେ ସନ୍ଦେହ କରିବିନି କେମିତି କହିଲୁ?
କାହିଁ କରିବ କହୁନ?
ଆରେ ବାପା, ମତେ ତ ତୁ ଜାଣିଛୁ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର। ମୁଁ ରେଗୁଲାର ଔଷଧ ଖାଉଛି, ସବୁବେଳେ ଔଷଧ ଖାଇଲା ପରେ ଟିକେ କମିଯାଏ। ଏବେ ମାସେ ହେଲା କଣ ହଉଛି ଜାଣିଛୁ? ମୁଁ ଔଷଧ ଖାଉଛି କିନ୍ତୁ ମୋର ପ୍ରେସର କମୁନି।
ଏଇଥିପାଇଁ ତ କମିବନି ଆଉ। ଆମ ବୁଢୀ ଯୋଉଟା ଖାଉଛି, ତମେ ହେଇ ଔଷଧଟା ଖାଉନ।
ତମ ବୁଢୀ କୋଉ ଔଷଧ ଖାଉଛି?
ଖାଉଛି, କମୁଛି।
କୋଉ ଔଷଧ?
ରହିଲେ ହାପି ବଢିବନି ଜମାରୁ ବିପି। ଏଣୁ ତେଣୁ କଥା କାହିଁକି ଭାବୁଛ, ଏଣୁ ତେଣୁ କଥା କାହିଁକି ଭାବୁଛ, ଔଷଧ ଛାଡୁଛ ଷ୍ଟ୍ରିପି ଷ୍ଟ୍ରିପି। ରହିଲେ ହାପି ବଢିବନି ଜମାରୁ ବିପି, ରହିଲେ ହାପି ବଢିବନି ଜମାରୁ ବିପି।
ସେ ହାପି ରହିଲେ ତ ଇଏ ଡାକ୍ତର ଆଉ ରହନ୍ତେନି, ଆଉ ହାପି ରହିଲେ ବିପି କମିଯିବ।
ଭଲା କହୁଛନ୍ତି ତ ଆମ ବୁଢୀ ହସୁଛି ବୋଲି ତାର ବିପି କମିଛି।
ହଁ, ହସୁଛି। ଆରେ ଔଷଧ ମୁଁ ଖାଇକିରି ବର୍ତ୍ତମାନ ମୋର ବିପି କମୁନି।
କଣ?
ଆରେ ତାପରେ ପରା ଟିଭି ଦେଖିଲା ବେଳକୁ ନକଲି ଔଷଧ। ଆରେ ସିଏ ଯୋଉ ଔଷଧର ନାଁଟା କହିଲା, ମୁଁ ମୋ ଔଷଧକୁ ମେଳେଇଲା ବେଳକୁ ସେଇ ସବୁବେଳେ ତାରିଠୁ ଔଷଧ ଖାଇ, ସିଏ ଯେତେବେଳେ ନକଲି କରିଦେଲା, ତୋ ଉପରେ ଟିକେ ମୋର ସନ୍ଦେହ ହେଲା।
ନା ମ, ମୋର
ଖରାପ ଭାବିନି ବାପା, କହୁ କହୁ କହିଦେଲି।
ଏ ଲାଗୁଆ ଦୋକାନଟା ଯେତେବେଳେ ନକଲି ଔଷଧ ଦେଇଦେଲା, ତମେ ସେଇଥିପାଇଁ ମତେ ଖରାପ ଭାବିଦେଲ। ଆଉ ହୋ ପିଲା ଦିନୁ ଯାହା ମୁଁ ଶୁଣି ନଥିଲି, ଲୁଣ ତ ନକଲି ଏଠି ସର୍ଫ ନକଲି, ଲୁଣ ତ ନକଲି ଏଠି ସର୍ଫ ନକଲି, ହେଲେ ଅଗାଧୁ କ୍ଷୀରଟା ବାବୁ ପୁରା ଅସଲି, ଏ ଅଗାଧୁ କ୍ଷୀରଟା ବାବୁ ପୁରା ଅସଲି, ଲୁଣ ତ ନକଲି ଏଠି ଔଷଧ ନକଲି, ଲୁଣ ତ ନକଲି ଏଠି ଔଷଧ ନକଲି। ଏଠି ଲୁଣ ନକଲି ହଉଛି, ଔଷଧ ନକଲି ହଉଛି, ମଦ ନକଲି ହଉଛି, ସର୍ଫ ନକଲି ହଉଛି, ଏତେ ସବୁ ନକଲି ହଉଛି, କେହି ପଚାରୁନାହାନ୍ତି। ଅଗାଧୁ ଦୁଆରକୁ ଆସିବ ବୋଲି ତାକୁ ତ କ୍ଷୀର ନକଲି ନା ଅସଲି?
ଆରେ ସିଏ ନକଲି ହଉଛି, ତାଙ୍କୁ ପଚାରିବ କିଏ?
ତାଙ୍କୁ ପଚାରିବାକୁ ଅଛନ୍ତି ନା ଲୋକ?
କିଏ ପଚାରୁଛି? ତମେ ପଚାରୁଛ?
ସରକାର ପଚାରୁଛନ୍ତି, ଆମେ କିଏ ପଚାରିବୁ?
ହଁ, ସରକାର ପଚାରୁଛନ୍ତି। ସରକାର ପଚାରିଲେ ବୋଲି ଏ ନକଲି ସବୁ ତିଆରି ହଉଛି।
ହେଲେ ବାପା, ଏ ସରକାର ପଚାରିବାରୁ କଣ ନକଲି ହେଲା?
ହଁ, ସରକାର ପଚାରିବାରୁ ନକଲି ହେଲାନି? ହୟୋ, ତମେ ବୁଲୁଛ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଓଡ଼ିଶା କହି କହି ସରକାର ବୁଲୁଛନ୍ତି ନା ବୁଲୁନାହାନ୍ତି?
ହଁ।
ବୁଲୁଛନ୍ତି। ଦୁବାଇ ଗଲେ, ସେ ଚେନ୍ନାଇ ଗଲେ, ବାଙ୍ଗାଲୋର ଗଲେ, ସବୁ ବୁଲିଲେ। କଣ ନା କମ୍ପାନୀ ଆସ, ଆମ ଓଡ଼ିଶାରେ କମ୍ପାନୀ ବସ। କେତୁଟା କମ୍ପାନୀ ଆସି?
ହଁ, କମ୍ପାନୀ ଆସିଛନ୍ତି।
ଆସିଛନ୍ତି? ହଁ, କେତେଟା ମତେ ଟିକେ କହିଲ, ଗଣିକି ହିସାବ କର।
ପୋସ୍କୋ ଆଇଥିଲା। ତାପରେ ମିତ୍ତଲ ଆଇଥିଲା। ଆସିଥିଲେ କମ୍ପାନୀ? ଆସିନା, କମ୍ପାନୀ ଆସିଛନ୍ତି ନା?
ହଁ, କମ୍ପାନୀ ଆସିଛନ୍ତି, ଏମଓୟୁ କରିଛନ୍ତି। କେତେଟା ଏପର୍ଯ୍ୟନ୍ତ ଅଛନ୍ତି?
ନାଇଁ, ସେ ଆଇଥିଲେ, ପଳେଇଲେ, ତାଙ୍କ ସ୍ୱାର୍ଥ ହାସଲ ହେଇଗଲା, ସିଏ ଗଲେ।
ଆଇଥିଲେ, ପଳେଇଲେ, ଯିଏ ନକଲି ଫ୍ୟାକ୍ଟ୍ରି କରିକି ଚଳିବା କଥା ଚଳିଗଲେ। ମୁଁ ଖାଲି ଯୋଡ଼େ ଗାଈ ରଖିଛି ବୋଲି ମୁଁ ଏଠି ଓଡ଼ିଶାରେ ଅଛି, ନହେଲେ ମୁଁ ସୁରାଟ କି ଗୁଜୁରାଟ ନହେଲେ କଲିକତାରେ ଯାଇକି କୋଉ ଗାଈ ଫାର୍ମରେ ଥାନ୍ତି।
ହଁ ବାପା, ମୁଁ ତ କହିଦେଲି, ଗୋଟେ ପଚାରିଦେଲି, ଭୁଲ ହେଇଗଲା। ହଉ, ଦେ ଦେ, କ୍ଷୀରଟା ଦେ, ମୁଁ ରଖିଦେବି, ଯା।
କ୍ଷୀର ଦେବି ଆଉ ତମେ ପିଇବ? ହୟ, 22 ବର୍ଷର ସରକାର ଭିତରେ ଏତେ ସବୁ ନକଲି ଚାଲିଛି, ତାକୁ ବିଶ୍ୱାସ କରିପାରୁଛ? ହେଲେ 14 ବର୍ଷ ହେଲା ଲାଗୁଆ କ୍ଷୀର ଦଉଛି ଆଉ ଗାଧୁ ବେହେରା, ତାକୁ ତମେ ଅବିଶ୍ୱାସ କଲ? ଠିକ ଠିକ ମୋ ଜୀବନ।
ଛାଡ଼େ ଦେ।
ଆଉ ନାହିଁ, ଏଣିକି ନାଲି ଚା ପିଅ, ନହେଲେ ଅମୁଲ ଫମୁଲ କଣ କିଣିକି ପିଇବା କଥା ପିଅ। କ୍ଷୀର ଦେବିନି, କ୍ଷୀର ଦେବି ଆଙ୍କୁ। ହଁ, ଉଠ ହେ, କ୍ଷୀର କହିଦବ କୋଉଠୁ ଆଣିବ ହରି ଯା। କ୍ଷୀର ଦେବି ଆଉ କ୍ଷୀର।
ଇରେ, ଏଇଟା କ୍ଷୀର ବାଲା ନୁହଁ, ଖୁରୁଟା।
ଏଇ ଆକ୍ଟକୁ ନେଇକି ଏବଂ ବର୍ତ୍ତମାନର ଅବସ୍ଥାକୁ ନେଇକି ଆପଣ କ'ଣ ମତ ରଖିବେ?
ବିଭୁ ଓ ଦେବେନ୍ଦ୍ର ଯେଉଁ ଗୋଟେ ବଢ଼ିଆ ଭାବରେ ଏଇଟାକୁ ପ୍ରେଜେଣ୍ଟ କଲେ, ଆଉ ଯେଉଁ ଷ୍ଟାର୍ଟଅପ୍କୁ ନେଇକି ଏତେ ପ୍ରଚାର ପ୍ରସାର ହେଉଛି, ଓଡ଼ିଶା ସରକାର କରୁଛି, ଭାରତ ସରକାର କରୁଛି, କିନ୍ତୁ ଷ୍ଟାର୍ଟଅପ୍ ମାନେ ସେତିକି ସକ୍ସେସଫୁଲ୍ ହେବାର ଆମେ ଦେଖୁନୁ। ଆଉ ଯେଉଁ ଇନଭେଷ୍ଟର ମିଟ୍ ନାଁରେ ଏତେ ଇନଭେଷ୍ଟମେଣ୍ଟ ଆସୁଛି, ଏମ୍ଓୟୁ ହେଉଛି, ସବୁ କଥା କୁହାଯାଉଛି, କିନ୍ତୁ ଓଡ଼ିଶାର ଯେଉଁ ବେକାରୀ ସମସ୍ୟା ସେୟା ଆମେ ଦେଖୁଛୁ, ଯେଉଁ ଗରିବୀ ସମସ୍ୟା ଦେଖୁଛୁ, ସେ ତାର କିଛି ନିରାକରଣ ହେଉନି। ତ ଏଇଟା ଗୋଟେ ବହୁତ ବଢ଼ିଆ କମିକ୍ ୱେରେ ବଢ଼ିଆ ଭାବରେ ପ୍ରେଜେଣ୍ଟ କଲେ। ନିହାତି ବହୁତ ବଢ଼ିଆ ଆକ୍ଟ, ଆଉ ମୁଁ ନିହାତି କଂଗ୍ରାଚୁଲେଟ୍ କରିବି। ମୁଁ ବହୁତ ଏନ୍ଜୟ କଲି ଆକ୍ଟଟା।
Thank you, Sandeep sir, and thank you for your performance. ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଏହି ସୁନ୍ଦର ଅଧ୍ୟାୟ। ଆର ରବିବାର ରାତି 10ଟାରେ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଅଧ୍ୟାୟ ନେଇ ଆମେ ହାଜିର ହେଇଯିବୁ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ପୁରା ଟିମ୍ ପାଇଁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus, Great Odisha Political Circus.